ଧନ୍ୟବାଦ ହଉ। ଏ ସମୟରେ ଆଜ୍ଞାକୁ ଆମେ ପୁଣି ଥରେ ସ୍ୱାଗତ କରୁ। ସେ ଛିଡ଼ା ହେବେ, ଆସନ୍ତା ସମସ୍ତ ସମୟକୁ ସେ ନେବେ। ଆସନ୍ତୁ ଆମେ ଗୋଟେ ଉଚ୍ଚ କରତାଳ ଦେବା। ଧନ୍ୟବାଦ।
ପ୍ରଭୁଙ୍କ ମହାନ ନାମରେ ଧନ୍ୟବାଦ ହଉ। ପ୍ରଭୁ ଆମମାନଙ୍କୁ ସୁନ୍ଦର ସୁଯୋଗ ଦେଇଛନ୍ତି ପୁଣି ଥରେ ତାଙ୍କ ବାକ୍ୟ ଶୁଣିବା ପାଇଁ, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପୁଣି ସମସ୍ତଙ୍କୁ ନମସ୍କାର ଜଣାଉଛି। ସମସ୍ତଙ୍କୁ ନମସ୍କାର। Praise the Lord, hallelujah. ଅଳ୍ପ ସମୟ ଆମେ ପ୍ରଭୁଙ୍କ ବାକ୍ୟର ଧ୍ୟାନ କରିବା। ଆଉ ପ୍ରଭୁ ଯେପରି ଆମମାନଙ୍କ ସହିତ କଥା ହୁଅନ୍ତି, ସେଥିପାଇଁ ଆମେ ଜାଗ୍ରତ ସହିତ ଆମେ ମନୋଯୋଗ କରି ଶୁଣିବାର ଅଛି। ଆପଣମାନଙ୍କ ସମ୍ମୁଖରେ ଗୋଟେ ଛୋଟ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ରଖିବା ପାଇଁ ଚାହେଁ। ପ୍ରସଙ୍ଗର ଶୀର୍ଷକ ହେଉଛି ମୋହିତ କରିବାର ମନ୍ତ୍ର। କଣ? ମୋହିତ କରିବାର ମନ୍ତ୍ର। ମାନେ କେମିତି ଲୋକମାନେ ଲୋକମାନଙ୍କୁ ମୋହିତ କରନ୍ତି। ମୋହିତ କରନ୍ତି। ମୋହିତ ବୋଲେ କେମିତି କହିଛି ବୋଲ ସେଟାକୁ? ମାତାଇବାଟା। ମାତାଇବାଟା, ଲୋକ ବୁପାଇବାଟା ନାଇଁ କି? କେତେବେଳେ ମାତାଇ ଦେବେ ଲୋକମାନେ, ତାଙ୍କର କାତା ଏମିତି ଥିବ। କିଏ କହିଲେ ଭଉଣୀ ମାତାଇବାଟା ବୋଲି?
ବଢିଆ ତାଳି ଗୋଟେ ମାର ପାର।
Very good, very good. ମୋହିତ କରିବା କଣଟା? ମୁଇଁ ବାଟ କହିଲେ କାହିଁକି କହିଥିଲେ? ମାନେ ଭାବି ଦେଖନ୍ତୁ, ମାତାଇବାଟା ମାନେ ମନ୍ତ୍ରଣା ଦେବାଟା। କେତେ ଜଣଙ୍କର ମନ୍ତ୍ରଣା ଏମିତି କାମ ଥିବ, ଏମିତି କାମ ଦେବ ଯେ ଲୋକମାନେ ସବୁ ଛାଡ଼ି ଛୁଡ଼ି ବାହା ହେଇକରି ମାନେ ସ୍ଥିର ଘରକୁ ସ୍ଥିର କରିବେ, ସ୍ଥିର ମଣ୍ଡଳୀକୁ ଅସ୍ଥିର କରିବେ, ସ୍ଥିର ସେବାକୁ ନଷ୍ଟ କରିବେ। ଅଳ୍ପ ସମୟ, 20-25 ମିନିଟ କରିବି, ବେଶୀ କରିବି ନାହିଁ। ମୋହିତ କରିବାର ମନ୍ତ୍ର କେତେକ ଜାନା ମତେ ଖୋଲନ୍ତୁ ଗୀତ ସଂହିତା ତାର ପ୍ରଥମ ଅଧ୍ୟାୟ, ତାର ପ୍ରଥମ ଦୁଇ ପଦ। ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ। ମନ୍ତ୍ରଣା କୋଉଠୁ ଆସିଛି? ଏ ମନ୍ତ୍ରରୁ ମନ୍ତ୍ରଣା ଆସିଛି। ମନ୍ତ୍ର ମାରବାଟା, ମନ୍ତ୍ରାଇଲା ଅଛି ବୋଲିବେ କି ନାହିଁ? ଯେମିତି ମନ୍ତ୍ର ମାରବାଟା ଲେଖାଯାଉଛି, ଯେଉଁ ଜନ, କେଉଁ ଜନ? କେଉଁ ଜନ ଯେ ମିଶା ହେବ ସେଟା ଲେଖାଯାଉଛି, ଯେଉଁ ଜନ ଦୁଷ୍ଟମାନେ, ମାନେ ଦୁଷ୍ଟମାନେ ବି ମନ୍ତ୍ରଣା ଦିଅନ୍ତି। କିଏ? ଦୁଷ୍ଟମାନେ। ଭଲ କରି ଶୁଣିବ ବାକ୍ୟ ହେଲା ଦୁଷ୍ଟମାନେ। ଆରେ ଏ ଦୁଷ୍ଟମାନେ କୋଉଠି ଥିବେ ଜାଣିଛ? ଚର୍ଚ୍ଚରେ ମିଶା ଥିବେ। ଏମାନେ କଣ ହୁଅନ୍ତି? ଏମାନଙ୍କୁ ରୋକିବାକୁ ଦରକାର, ନିଜେ ଅଙ୍କୁରିତ ହେଇଯାଆନ୍ତି ଦୁଷ୍ଟ। ଆଉ ସେମାନଙ୍କ ଭିତରେ ଗୋଟେ ମାର୍ଗ ଥାଏ, ଦୁଷ୍ଟମାନଙ୍କ ଭିତରେ ଗୋଟେ, ଏଇଟା ତ ବାଟ ମନେ ଅଛି କି ନାହିଁ? ଦୁଷ୍ଟ ଭିତରେ ବି ଭିତରେ ଗୋଟେ ବାଟ ଥିବ, ସେ ବାଟରେ ସେ ନିଜେ ଚାଲିବ, କାହାର କଥା ମାନବ ନାହିଁ, ମକେ କେ କହିବାକୁ ହେବ ନାହିଁ, ମତେ ଯୋଉ ବାଟେ ଇଚ୍ଛା ମୁଇଁ ଯିବି। ଖୋଲା ବେଳେ ଖୋଲା ରଖିଥାନ୍ତୁ। ଗୀତ ସଂହିତା 139 କାଢ଼ନ୍ତୁ ସମସ୍ତେ। ଗୀତ ରଚକ, ଆମେ ସେମିତି ପ୍ରାର୍ଥନା କେବେ କରିନୁ, କେବେ କେବେ ପ୍ରାର୍ଥନା କରିବା ସେଟା ନୁହେଁ। ପ୍ରାର୍ଥନା କଣ ଦେଖନ୍ତୁ, 139 ତାର 23 ଆଉ 24 ପଦ। ହେ ପରମେଶ୍ୱର,
ମୋହର ଅନୁସନ୍ଧାନ କର।
କଣ ଲେଖାଯାଉଛି? ହେ ପରମେଶ୍ୱର, ମୋହର ଅନୁସନ୍ଧାନ କର
ଓ ମୋ ଅନ୍ତଃକରଣର ପରିଚୟ ନିଅ।
ମୋ ଅନ୍ତଃକରଣର ହଁ, ଅନ୍ତଃକରଣର ପରିଚୟ କିଏ ଜାଣିବେନି। ଲେଖାଯାଉଛି ଅନ୍ତଃକରଣ ସବୁଠାରୁ କପଟମୟ, ତାକୁ କିଏ ଚିହ୍ନି ପାରିବନି, ଧରି ପାରିବନି। ଲେଖାଯାଉଛି ମୋର ଅନ୍ତଃକରଣର ପରିଚୟ ନିଅ। ହଁ।
ମତେ ପରୀକ୍ଷା କର।
ମତେ ପରୀକ୍ଷା କର।
ଓ ମୋହର ସଂକଳ୍ପ ସବୁ
ଓ ମୋହର ସଂକଳ୍ପ ସବୁ ଜ୍ଞାତ ହୁଅ।
ଜ୍ଞାତ ହୁଅ। ଆଉ ମୋ ଅନ୍ତରରେ ଦୁଷ୍ଟତାର
ଆଉ ମୋ ଅନ୍ତରରେ ଦୁଷ୍ଟତାର କୌଣସି ମାର୍ଗ ଅଛି କି ନାହିଁ ଏହା ଦେଖ।
ଏହା ଦେଖ।
ଯୋଉ ପିଲା କଥା ହଉଛି ତାକୁ ଟିକେ ବାହାରେ ବୁଲେଇ ନେଇ ଆସ, ହେଲା। ବାହାରେ ବୁଲେଇ ଆଣ ବୋଲେ ବାହାରେ ନେଇ ଟିକେ ଭଲ କରି ଖାଇବାଟା ଦେଇ ବାହାରି ଆସ, ହେଲା। ବେଳେ ବେଳେ କେତେ ମା ମାନେ ଲୋକର ଆଗରେ ମାରିବେନି, ଦାଣ୍ଡେ ନେବେ, ଦୁଇଟା କଚୁଡ଼ି ଦେବେ, ଆଣି ବସେଇ ଦେବେ କି ନାହିଁ? ତ କହୁଛି କଣ ବୋଲି କରି, ମୋ ଅନ୍ତରରେ ଦୁଷ୍ଟତାର କୌଣସି ମାର୍ଗ, ମାନେ ଭିତରେ ଗୋଟେ ଦୁଷ୍ଟତାର ମାର୍ଗ ଥିବ, ସେଟା ସେ କାହାର କଥା ମାନବନି, ହେଣ୍ଡସ୍ତା ସେଟା। ହଁ? କାହାର କଥା ମାନବ କି? କହିଲି ନା, ଶୁଣିଲୁ ତୁଇ ଶୁଣ, ଶୁଣିବ ନାହିଁ ସେ। ତାର କଣ ଦୁଷ୍ଟତାର ଗୋଟେ ମାର୍ଗ ତାର ଦେଖା। ଯେଉଁ ଜନ ଦୁଷ୍ଟମାନଙ୍କର ମନ୍ତ୍ରଣାରେ ଚାଲେ ନାହିଁ, ତାପରେ ପାପୀମାନଙ୍କ ମାର୍ଗରେ କଣ କରେ ନାହିଁ? ଚାଲବ ନାହିଁ, ଠିଆ ହେବ ନାହିଁ, ତାପରେ ବସେ ନାହିଁ। ତିନିଟା ଲେଖାଯାଉଛି ଦେଖନ୍ତୁ, ଚାଲେ ନାହିଁ, ଠିଆ ହୁଏ ନାହିଁ, ବସେ ନାହିଁ। ବସଲେ ଆଟା ଉଠେ, ଆଟା ଉଠିବ ନାହିଁ। ଏଇଟା ମୁଁ କହିବା ପାଇଁ ଚାହୁଁଛି, ଦୁଷ୍ଟମାନେ ଏମିତି ମନ୍ତ୍ରଣା ଦେବେ ଯେ ବସି ପଡ଼ିଲା ପଛେ ଆଉ ଉଠି ପାରିବ? ତାକେ ଯେତିକି ଗାଅ ଗୀତ, ଉଠିଆରେ ଧନ ମୋର ବୋଲେ ଉଠି ପାରିବ ନାହିଁ ସେ। ଉଠି ପାରୁଛନ୍ତି କି? ମଦ ଭାଟିରୁ ଉଠି ପାରୁନାହାନ୍ତି, ପର ସ୍ତ୍ରୀ ପାଖରୁ ଉଠି ପାରୁନାହାନ୍ତି, ଜୁଆ ଖେଳରୁ ମଣ୍ଡଲି ଛାଡ଼ିବି, ମଦ ଛାଡ଼ି ପାରିବି ନାହିଁ। କଣ ଲେଖାଯାଉଛି? ଯେଉଁ ଜନ ଦୁଷ୍ଟମାନଙ୍କ ମତ, ଦୁଷ୍ଟ ବୋଲିକି ମୁଁ ଦିଟା ପଦ ପଢିବା ପାଇଁ ଚାହେଁ ଦୁଷ୍ଟକୁ ଜାଣିବା ପାଇଁ। 37 ପର୍ବ ଗୀତ ସଂହିତା ତାର 21 ପଦ, ଗୀତ 37:21। ଏ ମନ୍ତ୍ରଣା ମାରୁମାନଙ୍କୁ ଟିକେ ଜାଣିବା ପାଇଁ ଟିକେ ଖାଲି ପ୍ରଥମେ କହିବା ପାଇଁ ଚାହେଁ। ଗୀତ ସଂହିତା 37 ତାର 21।
ଏହେତୁ ସଦାପ୍ରଭୁ ଶୁଣି କୋପାନ୍ୱିତ ହେଲେ।
ନାଇଁ।
ଋଣ କରି ପରିଶୋଧ
ସମସ୍ତେ ଖୋଲ, ଭଲ କରି ଖୋଲ, ତା ଖୋଲା ପଦ ପଢବା ହେଲା। ସମୟ ଆପଣ ପଢନ୍ତୁ ପୁଣି। ହଁ, ଖୋଲ କି? 37:21, ଗୀତ ସଂହିତା 37:21 ହେଲା। ହଁ।
ଦୁଷ୍ଟ ଲୋକ ଋଣ କରି ପରିଶୋଧ
ଦୁଷ୍ଟ ଲୋକ କେମିତି ଜାଣିବ ଦୁଷ୍ଟ ବୋଲି କରି? ଦୁଷ୍ଟ ଲୋକ ଋଣ କରି ମେଣ୍ଡି ଦେବ, ପରିଶୋଧ କରୁନି ବୋଲି କିଟା ଦେବ ନାହିଁ। ଯା ଷ୍ଟେସନାରୀ ରିପୋର୍ଟ କର ଯା। ହଁ, କଣ କହିବ? ତୁଇ କାହାକେ ଦେଖାଇ ଦେଇଛୁ କହ, ମୁଇଁ ଦେବି ନାହିଁ, ଦେବି ନାହିଁ ବୋଲେ ଦେବି ନାହିଁ। ମାଗଲା ବେଳେ କେମିତି ମାଗବ? ଦେଇଥ ଦେଇଥ। ସେ ଗୋଟେ ଥର ହାତ ଯୋଡ଼ି ମାଗବ, ତାକେ ମାଗବା ଆମେ 10 ଥର ହାତ ଯୋଡ଼ିବା। ସେ ଗୋଟେ ଥର ଆଇବ ମାଗବା ପାଇଁ, ଆମର ଜୁତା ଦିଲି ଯିବ, ମିଳିବ? ହଁ, ତା ଦାଣ୍ଡରେ ଯା ବସେଇକି ଶୋଇବ, ଏଠି ଆସ ନାହିଁ, ଆମକୁ ବି ଇଜ୍ଜତ ଅଛି। ଭଉଣୀ ମାନେ ଖୁସ ଖାସ ଡାବୁ ଦେବା ଲୋକ ପରେ ମାଗିବେ, ଖାଲେ ମାଗି ପାରିବେ ନାହିଁ, ଦାଣ୍ଡରେ କହିପାରିବେ କି? ଲୁଚାଇ କରିଦେଲା ନା। ଦୁଷ୍ଟ ଲୋକ କେମିତି ଜାଣିବ? ପ୍ରଥମ କଥା, ସେ ଋଣ କରି ପରିଶୋଧ କରେନି। ଆପଣ ଭାବୁଥିବେ, ଆଜ୍ଞା ଦୁଷ୍ଟ ବୋଲେ କିଏ? ଆଜ୍ଞା ଦୁଷ୍ଟ ବୋଲେ କେମିତି ଦୁଶବ? କେତେ ଉଚ୍ଚା ଥିବ? କଳା ଥିବ କି ଗୋରା ଥିବ? ଚେପଟା ନାକା ଥିବ କି ଖଇରୁ ମୁଣ୍ଡି ଥିବ? କେମିତି ଥିବ? କେମିତି ନାହିଁ, ସେ ଡାବୁ ନେଲେ ଫେରାଇବ ନାଇଁ, ସେଟା ଦୁଷ୍ଟ। ମନେ ରଖିଥ। ସେ କଣ କରିବ? ଭଲ ଲୋକ ହେଲେ ଦେଇପାରିବ ନାହିଁ, କଣ ବୋଲି କହିବ? ଦେଇପାରୁନାହିଁ, ଆସବା ମାସକୁ ଦେବି, ଟିକେ ଜଗ। ହଁ, ସବୁ ଦେଇପାରୁନାହିଁ, ଏଠି 200 ଟଙ୍କା ହେଲେ ନେଇଥ, 500 ଟଙ୍କା ହେଲେ ନେଇଥ, ଦୟାକରି ରିସା ହୁଅ ନାହିଁ। ହଁ, ମୁଇଁ ଜାନୁଆରୀ ମାସରେ ଦେବି ବୋଲି କହିଥିଲି, ହେଉନାହିଁ, ଫେବୃଆରୀରେ ଦେବି ବୋଲବ। ଫେବୃଆରୀ ଦେଇ ନ ପାରିଲେ କଣ ବୋଲି କହିବ? ଦେଇପାରୁନାହିଁ, ଆରେ ମୁଇଁ ଏଟା ସେ କହିବ, ସେ ମେଣ୍ଡି ଦେବ, ପରିଶୋଧ କରିବ ସେ। ମାତ୍ର ଦୁଷ୍ଟ ଲୋକ କଣ କରିବ ଏଟା ଚିହ୍ନିଥାଅ। ଏଟା ଯୋଉ ଲୋକ ଡାବୁ ଖାଇ ଦଉନାହିଁ, ସେ କେ? ଦୁଷ୍ଟ। ଦୁଷ୍ଟ ବୋଲେ କାହାକୁ ବୁଝାଏ ବୋଲି ଶାସ୍ତ୍ର ପରୀକ୍ଷା ଲାଗିବ ନାହିଁ, ଏଟା ବାଇବଲର ପରୀକ୍ଷା ଲେଖା। ଦୁଷ୍ଟ ବୋଲେ କିଏ? ଯେ ନେଲା ପଛେ ଦେବ ନାହିଁ। ଦେଖିବ କେତେ କେତେ ଜୁତା ନେବେ, ଜିରାଇ ଫିଙ୍ଗି ଦେବେ ନା ଦେବେନି? ତେଲ ନେଲେ ପୁରା ଫାବଡ଼ି ସରାଇ କରି ଏକା ଖାଲିଟା ବାନ୍ଧି କରି ଦେଖିଛ। ମୋବାଇଲ ନେଲେ ବ୍ୟାଟେରୀ ଚାର୍ଜ ସରିବା ଯେ କଥା ହେଲେ, ଗାଡ଼ି ନେଲେ ଗାଡ଼ି ତେଲ ସରିତେ ବୁଲିବେ ଏକା। ଦେଖିଛ କେତେ ଲୋକ ମିଳିଛି ତ ବୋଲି କରି ନିଜର ଗାଡ଼ି ହେଲେ ନାଇଁ ନାଇଁ, ବେଶୀ ଲୋକ ବସବାର ନାହିଁ। ଉକା ଗାଡ଼ି ହେଲେ ଚାରି ଲୋକ ବସି ବୁଲୁଛନ୍ତି, ଦେଖିଛ? କଣ ଲେଖାଯାଉଛି? ଦୁଷ୍ଟ ଲୋକ କେମିତି ଜାଣିବ? ପ୍ରଥମ ବିଷୟଟା। ଆହୁରି ଗୋଟେ ପଦ ପଢିବେ, ଗୀତ 112ର 10, 112ର 10।
ଦୁଷ୍ଟ ଲୋକ ତାହା ଦେଖିବ ଓ ବିରକ୍ତ ହେବ। ସେ ଆପଣା ଦନ୍ତ ଘର୍ଷଣ କରିବ ଓ ତରଳି ଯିବ। ଦୁଷ୍ଟମାନଙ୍କର ବାଞ୍ଛା ବିନଷ୍ଟ ହେବ।
ଦୁଷ୍ଟ କଣ କରିବ? ଗୋଟେ ଲୋକ ଭଲ ପଡ଼ିଲେ ସେ ସହିପାରିବ ନାହିଁ, ଦାନ୍ତ ଘର୍ଷଣ କରିବ। କି ଗାଡ଼ି ଘେନିଲେ ଭଲ ଲାଗିବ ନାହିଁ, କି ଘର ବନାଇଲେ ଭଲ ଲାଗିବ ନାହିଁ, କି ତାକୁ କିଛି ନାହିଁ। ସୁନା ଘେନିଲେ ପିନ୍ଧିଲେ ବୋଲି ସୁନା କି ପିତଳ କି, ମାନେ ଦୁଷ୍ଟ ଲୋକ, ଏଇଟା ଦୁଷ୍ଟର ଚିହ୍ନ ଏଇଟା। ଆଉ ଗୋଟେ ପଦ ପଢନ୍ତୁ, 92 ପର୍ବ 7 ପଦ, ଗୀତ 92 ତାର 7।
ଯେତେବେଳେ ଦୁଷ୍ଟଗଣ ତୃଣ ପରି ଅଙ୍କୁରିତ ଓ ଅଧର୍ମଚାରୀମାନେ ପ୍ରଫୁଲ୍ଲ ହୁଅନ୍ତି।
ଦୁଷ୍ଟମାନେ କେମିତି ହେବେ? ଅଙ୍କୁରିତ ହୁଅନ୍ତି ନିଜେ ନିଜେ। ଘାସ ଉଠିବ କି ନାହିଁ? ଘାସକୁ ଲଗାଇବା ପଡିବ କି? ଧାନ ଗଛ ଲଗାଇବା ପାଇଁ ପଡିବ। ଦୁଷ୍ଟକୁ ଲାଗି ନିଜେ ବାହାରି ପଡିଥିବ। ଆରେ କଣ କରିବ? ସେ ଧାନ ଗଛର ସାରକୁ ଖାଇକରି ତାର ଜାଗାକୁ ମାରିକରି ତାଠୁ ଅଧିକ ପଡି ଦେଇଥିବ। ଦେଖିଛ, ଧାନ ଗଛ ବଡ଼କେ ଥିବ କେମିତି ନା ମଣ୍ଡଳୀରେ ଥିବେ କେନ୍ତା କହିବ ମାଣା ଛୁଣ୍ଡା କରି ତାକୁ ଝିକୁ ବୋଲା ଅଳ୍ପ ଚାରିଟା ଗଛ ଝିକି ଯାଇଥିବ। ସେଠି ପ୍ରଭୁ କହିଲେ ତାକୁ ଝିକ ନାଇଁ, ଥାଉ ସେମିତି। ଦୁଷ୍ଟ ତ ଦୁଷ୍ଟକୁ ଚିହ୍ନିବା ପାଇଁ ଆପଣମାନଙ୍କ ପାଖରେ କେତେଟା ବିଷୟ ରଖିଲି। ଏ ବିଷୟ ଗୁଡାକ ଦ୍ୱାରା ଆପଣ ଦୁଷ୍ଟକୁ ଚିହ୍ନି ପାରିବେ। ପ୍ରଭୁ ଆମ ସମସ୍ତଙ୍କୁ ଅନୁଗ୍ରହ କରନ୍ତୁ ଯେପରି ଆମେ ଦୁଷ୍ଟକୁ ଚିହ୍ନିବା, ତାଠୁ ସାବଧାନ ହେବା। ଲେଖାଯାଉଛି, ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ ଅବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ କିମ୍ବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ, ବସିଲେ ବୋଲେ ଆଟା ଉଠେ ନାହିଁ। ସେ ଲେଖା ହେଇନାହିଁ, ମୁଁ ଖାଲି ମଧ୍ୟ ସୂଚୀ ପାଇଁ କହିଲି। ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ। ଦୁଷ୍ଟଟି ଆମୋଦ ମିଳିବନି। ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଯଦି ଆପଣ ଦୁଷ୍ଟମାନଙ୍କ ସାଙ୍ଗରେ ବସା ଉଠା ହଉଛନ୍ତି, ସେମାନେ ମନ୍ତ୍ରଣା ଦିଅନ୍ତୁ ବୋଲି। ମନ୍ତ୍ରଣା ବୋଲେ କେମିତି? ମନ୍ତ୍ର ମାରିଲା ପରେ ତ ବୋଲେ ସେ କିଛି କହେ, ତାର କଥା ତ ମନ୍ତ୍ର ପରା। ସାବଧାନ ଥିବେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ। ଏଇ ଯୋଉ ପ୍ରଥମ ପଦ ଆପଣ ଅଧ୍ୟାୟ ପଢିଲେ ଜାଣିପାରିବେ, ଦୁଇ ପ୍ରକାର ଲୋକ, ଗୋଟେ ଦୁଷ୍ଟ, ଗୋଟେ ଧାର୍ମିକ। ଦୁଇଟା ରାସ୍ତା, ଦୁଷ୍ଟର ରାସ୍ତା ଗୋଟେ ଅଛି, ଧାର୍ମିକର ରାସ୍ତା ଅଛି। ଦୁଇଟା ଲୋକର ଖେଟିବାର ଜାଗା ମିଶା ଅଛି। ଧାର୍ମିକ ମାନେ ଅଲଗା ଜାଗା ଯିବେ, ଦୁଷ୍ଟ ମାନେ ଅଲଗା ଜାଗାକୁ ଯିବେ। ତ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ବାକ୍ୟ ଶୁଣିବା ସମୟରେ ଟିକେ ଧ୍ୟାନ କରିବା, ଏ ମୋହିତ କରିବାର ମନ୍ତ୍ର କେମିତିଟା ସେଟା। ଗାଲାତୀୟ ତାର ପ୍ରଥମ ପର୍ବ ତାର 3 ପଦ, ଗାଲାତୀୟ 1 ତାର 3, ଗାଲାତୀୟ 3:1, 3:1।
ହେ ନିର୍ବୋଧ ଗାଲାତୀୟମାନେ।
ହଁ, ଗାଲାତୀୟ ମଣ୍ଡଳୀ ଲୋକ କଣ ବୋଲି କହୁଛନ୍ତି ପାଉଲ? ଯଦି ଆରମୁଣ୍ଡା ଲୋକ ଯଦି କିଏ କହିବେ ଗୋବର ମୁଣ୍ଡା ବୋଲି, କେମିତି ଲାଗିବ? ଏଟା ସେମିତି କଥା କି ନାଇଁ? ଯଦି ଆଡ଼ମୁଣ୍ଡା ଲୋକ କିଏ ଆସି କହିବେ ଏ ଗୋବର ମୁଣ୍ଡା, ମାନେ ଆଜ୍ଞା ଗୋବର ମୁଣ୍ଡା ନାଇଁ, ଆଡ଼ମୁଣ୍ଡା, ଭଲ କରି କଥା ହବ। ଏ କଣ ବୋଲି କହୁଛନ୍ତି? ଏ ନିର୍ବୋଧ ଗାଲାତୀୟ ମାନେ। ହଁ, ତାପରେ?
କିଏ ତୁମମାନଙ୍କୁ ମୋହିତ କଲା?
କିଏ ତୁମମାନଙ୍କୁ କଣ କଲା? ମୋହିତ କଲା। ହଁ? କାହାର କଥା ଶୁଣି ତୁମେ ବାୟାବିକଲ ହେଇଗଲ, ଉକୁର ମୁକୁର ହେଇଗଲ ତୁମେ? ହଁ? କିଏ ତୁମମାନଙ୍କୁ ମୋହିତ କଲା?
ତୁମମାନଙ୍କ ଚକ୍ଷୁ
ତୁମମାନଙ୍କ ଚକ୍ଷୁ ସମ୍ମୁଖରେ ତ
ଚକ୍ଷୁ ସମ୍ମୁଖରେ ତ କ୍ରୁଶରେ ହତ ଯୀଶୁ ଖ୍ରୀଷ୍ଟଙ୍କ ଚିତ୍ର ଅଙ୍କିତ
ଚିତ୍ର ଅଙ୍କିତ ହୋଇଥିଲା।
ମୁଁ ତୁମମାନଙ୍କ ଠାରୁ କେବଳ ଏହା ଜାଣିବାକୁ ଇଚ୍ଛା କରେ, ତୁମେମାନେ କଣ ବ୍ୟବସ୍ଥାର କ୍ରିୟାକର୍ମ ହେତୁ ନା ବିଶ୍ୱାସରେ ଶୁଣିବା ହେତୁ ଆତ୍ମା ପାଇଥିଲ?
ଏହା ଜାଣିବାକୁ ଇଚ୍ଛା କରେ, ହଁ, ତୁମେ ଆତ୍ମା ପାଇଥିଲ ପରା।
ଏବେ କଣ ହେଲା? କିଏ ତମକୁ ମୋହିତ କଲା? ତମେ ତ ଯୀଶୁକୁ ଦେଖି ଚାଲବା ଲୋକ, ଏବେ ବାକି ଲୋକ କାହିଁକି ଦେଖୁଛ? ପ୍ରିୟ ଭାଇ ଭଉଣୀ ମାନେ, ଅନ୍ୟକୁ କାହିଁକି ଦେଖୁଛ? ଆମେ କିଛିଟା ନାଇଁ, ସେ ପାଷ୍ଟର, ଏ ନେତା, ଏ ଅମକ, ସେ ସମକ, ଏ ସମକ ନାହିଁ ହେଲା। ଆଜିର ସମୟରେ ସବୁ ଜାଗାରେ ଦେଖିବ ଚର୍ଚ୍ଚରେ ସମସ୍ୟା ଦେଖାଯାଉଛି। ପାଷ୍ଟର ଗଲା ବେଳକେ କିଡ଼ିବିଡ଼ି କରିବାକୁ ପଳେଇବ, ସେ ଥିର କରିଯିବ କି କୋଉଠି ଯିବା ନାହିଁ। ଆଜିକାଲି ଗୁଡ଼ାଏ ଜାଗାରେ ମୁଁ ଯୋଉଠି ଯାଉଛି, ଟ୍ରାନ୍ସଫର ହେଲା କି ରିଟାୟାର୍ଡ ହେଲା, କିଛି ଗଡ଼ବଡ଼ କରି ଆସିଯିବ। ମୋର କଥା ଟିକେ ଶୁଣ। ଗୋଟେ ଗୌଡ଼ ଗାଈକୁ 20 ବର୍ଷ ଜନ ମାନେ ଯତ୍ନ ନେଲେ ମିଶା ତାର ଗାଈ ହେବ କି? ହେବ? ମୁଇଁ ଆଇଲା ବେଲେ ଚାର ମୁଣ୍ଡାକା ଗାଈ ଥିଲେ, ଏବେ ପିଲା ଫୁଟାଇ ଫୁଟାଇ କରି 60ଟା ହେଲେ, ଗଲା ବେଲେ ଚାରିଟା ଧରିଛି ବୋଲେ ସେ ମାଲିକ ଛାଡ଼ିବ? ତତେ ତ ମୁଇଁ ଭାଣ୍ଡି ଦେଲି, ଡାବୁ ଦେଲି, ବରସ୍କ ଲୁଗାପଟା ମିଶା ସବୁ ଛେଳି ମେଣ୍ଢା ଛାଡ଼ ଆରି। ଆଚ୍ଛା, ଏଇଟା ତ ନିୟମ କି ନାହିଁ? ଏଇଟା କିଏ ତମର ଆଖି ଆଗରେ ତ କଣ ଥିଲା? କ୍ରୁଶରେ ହତ ଖ୍ରୀଷ୍ଟଙ୍କର ଛବି ଥିଲା। ତମେ ତ ଯୀଶୁକୁ ଦେଖି ଚାଲବା ଲୋକ, ତମକୁ କିଏ ମୋହିତ କଲା? ଆଜିକାଲି ଚର୍ଚ୍ଚ ଗୁଡାକ କେମିତି ମଦୁଆ ମାନଙ୍କୁ ହୁଡ଼ିଲେ ଗୋଟେ ପାଷ୍ଟର କହିବେ, ନାଇଁ, ସେ ଚର୍ଚ୍ଚ ହୁଡୁଛନ୍ତି, ଆମର ଚର୍ଚ୍ଚ ଆସ। ଆମର ଚର୍ଚ୍ଚରେ ମଦୁଆ ମାନଙ୍କୁ ପ୍ରଭୁ ପ୍ରେମ କରନ୍ତି, ଛାଡରା ମାନଙ୍କୁ ପ୍ରେମ କରନ୍ତି, ଖଇନି ଟଣ୍ଡା ବୁଢା ବୁଢାଣୀ ମାନଙ୍କୁ ପରମେଶ୍ୱର ଅଧିକ ପ୍ରେମ କରନ୍ତି। ଆସ ଆସ, ମିଶିକରି ଆମେ କୋଉଠି ଯିବା? ଜୟପୁର ଯିବା ଆମର। ସେମିତି ତ ଗୋଟେ ଗାଁରେ ଯାଇଥିଲେ, ବୁଢୀ ମା ମତେ କହୁଥିଲା, ହଇ ବାବୁ, ତମେ କହିତେ ରହିଲା ଯେ ସେ ମଦ ପିଇବା ଲୋକ ପୁଣି ନରକେ ଯିବା, ପୁନି ନାଇଁ ଯିବା, ପୁନି ପୁନା ନାଇଁ ଯିବା, ହେଲେ ଗଲେ ଯାଉ ମତେ ନାହିଁ। ହେଲେ ମୁଇଁ ଆମର ଘରେ ବାବୁ ମୋର ଅଣ୍ଡା ମିଶା ପିଏ ନାହିଁ, ମୋର ଦୁଇଟା ପୁଅ ପିଅତ ନାହିଁ, ଦୁଇଟା ଜ୍ୱାଇଁ ମିଶା ପିଅତ ନାହିଁ, ହେଲେ ବିକଲୁନି ବାବୁ, ଆମେ କୋଉଠି ଯିବୁ? ତମେ କୋଉଠି ଯିବ? ତମେ ତ ଆଗେ ଯିବ ଜୟପୁର ନର୍କ, ତମେ ଆଗେ ଯିବ, କାରଣ ସବୁ ମଦୁଆ ମାନଙ୍କର ଆଧାର କାର୍ଡ କୋଉଠି ତିଆରି ହଉଛି? ତମର ଘରେ ଏକା। ତମର ଘରେ ମଦ ପି, ତମେ ତ ଲିଡର କି ନାହିଁ? ଆଗେ ଯିବ କି ନାହିଁ? ତମର ଖାତା ଧରି ଯିବ, ଏଠି ପ୍ରଭୁ ରେଜିଷ୍ଟର, ଏଠି ଅଙ୍କ ଲୋକ ଇତି, ଏ ପ୍ରଭୁ 2 ବର୍ଷ ପିଇଲା ଆରି ମରିଗଲା, ଏ 6 ବର୍ଷ ପିଇଲା ମରିଗଲା, ପ୍ରଭୁ ଏ 6 ମାସ ଡାବୁ ଛୁଟେ ନାହିଁ, ପ୍ରଭୁ ମରିଗଲା, ପ୍ରଭୁ ଏ ଉଦାର ଖାଉଥିଲା, ଆକୁ ଥାଲି କିନା ଥୋଇଲା, ପାଣି ଥୋଇଲା। କିଏ ମୋହିତ କଲା ତମକୁ? ପ୍ରିୟ ଭାଇ ଭଉଣୀ ମାନେ, ଏବେ ମଦୁଆ ମାନଙ୍କର ପାଷ୍ଟର ମାନେ ବାହାରିବେ, ଛାଡରା ମାନଙ୍କର ବାହାରିବେ, ଏ ଖଇନି ପୁଡ଼ିଆର ବାହାରିବେ, ଏ ଜୁଆ ଖେଳୁ ମାନଙ୍କର ବାହାରିବେ। କିସଟା ଏଟା? ସବୁ ଚର୍ଚ୍ଚ ଯଦି ମଦୁଆ ମାନଙ୍କୁ ହୁଡ଼ିଲେ ବୋଲେ ମଦ ଛାଡ଼ିବାକୁ ବାଧ୍ୟ, ନହେଲେ ମଦ ଖାଇ ପିଣ୍ଡା ଖାଇବା ଡୁଲି ମରିବେ। ଏବେ ଜଣେ ଲୋକ ରବିବାର ଦିନ ପ୍ରାର୍ଥନା ହେବାକୁ ମଦ ଦୋକାନ ଯିବ, ପ୍ରାର୍ଥନା ହେବ। ସେ ପ୍ରାର୍ଥନା ନ ଆସି ତା ସ୍ତ୍ରୀ ପାଣି ଗରମ କରିଛି, ପାଣି ଗରମ କରିଥା, ମତେ ଟିକେ ଭଲ ଲାଗୁନାହିଁ, ହର୍ଲିକ୍ସ ବନାଇଦେ ବୋଲେ ହେତା କି ନାହିଁ? ଚା ଟିକେ ବନାଇଲେ ହେତା କି ନାହିଁ? ଜଳଖିଆ ଖାଇଲେ ହେତା କି ନାହିଁ? ରେଙ୍ଗସି ରେଙ୍ଗସି ଗଲା, ଟେଣ୍ଡି ଦେଇକରି ସେ ତାଙ୍କର ମଦ ଦୋକାନର ପିଣ୍ଡା ଏକା ମରିଥିଲା ରବିବାର ଦିନେ। ଖ୍ରୀଷ୍ଟିଆନ ଲୋକ, ତାକୁ ସେ ପାଷ୍ଟର କିଛି ବୋଲି କବର ଦେଲା କି? ଏ ଜଣେ ପ୍ରଭୁଙ୍କର ଲୋକ ରବିବାର ଦିନ ମରିଛନ୍ତି, ନିଶ୍ଚୟ ପ୍ରଭୁଙ୍କ ରାଜ୍ୟକୁ ଯାଇଥିବେ। ନାଇଁ ପ୍ରିୟ ଭାଇ ଭଉଣୀ ମାନେ, ଆମେ ପାପକୁ ଶାସ୍ତା କରୁଛୁ। ଆମେ ସକାଳେ କହୁଥିଲି ଶାସ୍ତା ପାପ, ପାପ ଶାସ୍ତା ମାତ୍ର ହୀନସ୍ତା ହୀନସ୍ତା। ଲେଖାଯାଉଛି କଣ? କିଏ ମୋହିତ କରୁଛି? ତମେ ତ ଖ୍ରୀଷ୍ଟଙ୍କୁ ଦେଖି ଚାଲବା ଲୋକ, ତମର ଆଗରେ ତ କ୍ରୁଶରେ ତ ଖ୍ରୀଷ୍ଟ ବୋଲି କିସଟା ଦୁଃଖ ଭୋଗକାରୀ ଖ୍ରୀଷ୍ଟ। ସେ କ୍ରୁଶକୁ ଦେଖିଲେ ତମକୁ ମନେ ପଡ, ମତେ ବି କଣ୍ଟାର ମୁକୁଟ ମିଳିବ, ମକେ ମିଶା ଲୋକ ଉଡ଼ବାଏ, ମକେ ମିଶା ଲୋକ ନିନ୍ଦା କରିବେ ମତେ ବି। ଏଟା ହଉଛି କ୍ରୁଶରେ ହତ ଯୀଶୁ। ଆମର ଆଗରେ କୋଉ ଯୀଶୁ? ଗୋଟେ ଭଲ ଯୀଶୁ, ସୁନ୍ଦର ଯୀଶୁ, ଡାବୁଥିବା ଯୀଶୁ, ଧନୀ ଯୀଶୁ, ଆଶୀର୍ବାଦ କରିବା ଯୀଶୁ। ଏଟାକେ ଦେଖାଇ ବେପାର ଚଲାଇଛନ୍ତି। ଯୀଶୁଙ୍କ ପାଖକୁ ଆସିଲେ ତୁମମାନଙ୍କର ସବୁ ଅଭାବ ଦୂର ହେଇଯିବ ବୋଲି ଲୋକ ତାଳି ତାଳି। କୋଉଠି ଦୁଃଖ ଦୂର ହେଇଯିବ? ଦୁନିଆ ଯାକ ଲୋକ ତମକୁ ହିନସ୍ତା କରବା।
ଯୀଶୁଙ୍କ ପାଖରେ ଆସିଲେ ଦୁନିଆ ହୀନସ୍ତା, ଦୁନିଆ ଅପମାନ, ଦୁନିଆ ନିନ୍ଦା ଏସବୁ ମିଳିବ। ସ୍ୱର୍ଗେ ଗଲେ ଏକା ହଁ ଯାହା ମିଳିବାଟା ମିଳିବ। ଏଟା ଜାଣିବାର ଅଛି ନା। ଏ ପାଉଲ କହୁଛନ୍ତି, ତମର ଆଗରେ ନିର୍ବୋଧ ଗାଲାତୀୟ ମାନେ, ତମର ଆଗରେ ତ କ୍ରୁଶର ତ କିଏ ତମକୁ ମୋହିତ କଲା? କିଏ ଗୋଟେ ମୋହିତ କରିଥିବ ଯାଇକରି। କେ ବୋଲୁଛନ୍ତି ସେ ବାପା ବାଗିଲ ଚୁପ୍ ନା ହେଲେ କହିତେ ନା ହେଲେ କହୁନାହାନ୍ତି। ତୁଇ କତି କତି ମୋହିତ କିଏ କଲା? ଏ ମୋହିତ କରିବା ଲୋକମାନେ କେମିତି କରିବେ, କେତେଟା କଥା କହିବି ଟିକେ। ପ୍ରଥମ କରିନ୍ଥୀୟ ତାର 4 ପର୍ବ 6 ପଦ। ପ୍ରଥମ କରିନ୍ଥୀୟ 4 ପର୍ବ 6 ପଦ।
ହେ ଭାଇମାନେ, ମୁଁ ତୁମମାନଙ୍କ ଶିକ୍ଷା ନିମନ୍ତେ ଏହି କଥା ମୋ ନିଜକୁ ଓ ଆପଣଙ୍କୁ ଲକ୍ଷ୍ୟ କରି ଦୃଷ୍ଟାନ୍ତ ଦେଲି।
ଏ ଭାଇମାନେ,
ଯେପରି ଯାହା ଲିଖିତ ଅଛି ତାହା ଅତିକ୍ରମ କର ନାହିଁ।
ହଁ, ଏମାନେ ମୋହିତ କରିବା ଲୋକ କଣ କରିବେ? ଲିଖିତ ବାକ୍ୟକୁ ଅତିକ୍ରମ କରିବେ। ଲେଖା ରହିଲାଟାକୁ କହିବେ, ଲେଖା ଥିଲାଟାକୁ କାଟି କରି ଆହୁରି ଅଧିକ କହିବେ। ସେମାନେ ଲିଖିତ ବାକ୍ୟକୁ ଅତିକ୍ରମ କରିବେ। ଯାହା ଲେଖା ହେଇଛି ଲେଖା ହେଇଛି। କିନ୍ତୁ ଏ ମୋହିତ କରିବା ଲୋକ କଣ କରିବେ? ନାଇଁ, ସେମିତି ନାଇଁ, ସେମିତି ମାନେ ଗୋଟେ ହେବ କି? ପ୍ରଭୁ ତ ପ୍ରେମିକ କି ନାଇଁ? ଜାଣିଛନ୍ତି, ଆମର କଷ୍ଟ ଜାଣିଛନ୍ତି। ବାପଡ଼ା ଦୁଃଖ ପାଇଁ ପିଇ ଦଉଛି, ରିସା ହେଲା ପାଇଁ ଉଡ଼ି ଦେଲା, ତାର ମାଇଝି ପଚାରୁନାହିଁ, କାହାର ଗୋଟେ ଧରି ବାହାରି ହେଲା, କି ଭୁଲ କଲା? ତମେ କୁହ, କି ଭୁଲ କଲା? ସ୍ତ୍ରୀ ଯଦି ରାନ୍ଧାବଢା କରିଦେବ ନାହିଁ, ଯତ୍ନ ନେବ ନାହିଁ, ବାପଡ଼ା ଆଣିବ କି ନାହିଁ? ତାର ଓକିଲ ଦାନ୍ତ ଦୁକା ହେଲେ ବୋଲେ ରାତି ବେଲେ ଔଷଧ ନ ମିଳେ କିସ କରବ? ବୁଢ଼ାକୁ ଜାଣିବ କି ନାହିଁ? ଓକିଲ ମାନେ ବାହାରିଛନ୍ତି କେଟା, ଓକିଲ ମାନେ ବାହାରିଛନ୍ତି। କଣ ଲେଖାଯାଉଛି? ଲିଖିତ ବାକ୍ୟକୁ ଅତିକ୍ରମ କର। ମୋହିତ କରିବା ଲୋକ କଣ କରିବେ? ଲେଖା ଥିଲା ବାକ୍ୟକୁ କାଟି କରି ନୂଆଟା ଗୋଟେ ଆରମ୍ଭ। କେତେ ଗୁପି ଯାଇଥିବେ, ଏ ବୁଆ କେନ୍ତା କହିଲାନି? ପ୍ରଭୁ ମତେ ଜଣାଇଲେ ରାତିରେ ଆସିକରି। ତୋକେ ଲେଖା ନଲା ଜାନାଇବେ। ବାଇବଲର ପ୍ରଭୁ ଯାହା ଜାନାଇବେ, ଲେଖା ଥିଲାଟା ଜାନାଇବେ। ତେବେ ପରୀକ୍ଷାରେ ଲେଖ ତ, ଇତିହାସ ଦିନ ଭୂଗୋଳ ଲେଖ, 100କୁ 100 ହେବ କି? ଯୋଉ ପରୀକ୍ଷାରେ ଲେଖ ଅଛି କି ନାହିଁ? ଏଟା ସେଟା କହିଲେ ପ୍ରଭୁ କେବେ ବି ତାଙ୍କର ବାକ୍ୟର ବାହାରେ ଯିବେନି। ଦୁନିଆରେ ଲକ୍ଷେଟା ପ୍ରଚାର କାଲି ବାଇବଲର ବାହାରେ ପ୍ରଭୁ ଯିବେନି। ଯୋଉଟା କହିବେ ବାଇବଲ ଅନୁସାରେ କହିବେ, ବାଇବଲର ବାହାରେ ପ୍ରଭୁ ଯିବେନି। ତ ପ୍ରଭୁ ଅନୁଗ୍ରହ କରନ୍ତୁ। ଏମାନେ କଣ କରନ୍ତି? ଲିଖିତ ବାକ୍ୟକୁ ଅତିକ୍ରମ କରନ୍ତି। ମୋହିତ କରିବା ଲୋକ କଣ କରନ୍ତି? ପ୍ରଥମରେ ଏମାନେ ମୋହିତ କରନ୍ତି, ଲିଖିତ ବାକ୍ୟକୁ ଅତିକ୍ରମ କରନ୍ତି। ତାପରେ ତୀତସ ତାର 1 ପର୍ବ 11 ପଦ, ତୀତସ 1:11।
ସେମାନଙ୍କର ମୁଖ ବନ୍ଦ କରିବାର ଆବଶ୍ୟକ।
ସେମାନଙ୍କର ମୁଖ ବନ୍ଦ କରିବାର ଆବଶ୍ୟକ।
ସେମାନେ କୁତ୍ସିତ ଧନ ଲାଭ ନିମନ୍ତେ
ସେମାନେ କୁତ୍ସିତ ଧନ ଲାଭ ନିମନ୍ତେ
ଅନୁପଯୁକ୍ତ ଶିକ୍ଷା ଦେଇ
ଅନୁପଯୁକ୍ତ ଶିକ୍ଷା ଦେଇ ଗୋଟିଏ ଗୋଟିଏ ପରିବାରକୁ ସମ୍ପୂର୍ଣ୍ଣ ରୂପେ ହଁ, କଣ କରନ୍ତି?
ଗୋଟିଏ ଗୋଟିଏ ପରିବାରକୁ ସମ୍ପୂର୍ଣ୍ଣ ରୂପେ ପଥଭ୍ରଷ୍ଟ କରନ୍ତି।
ନିଜର କୁତ୍ସିତ ଲାଭ ପାଇଁ। କେଟା ଗାଁରେ ତ ମୁଇଁ ଗୁପି ଯାଉଛି, ପାଷ୍ଟର ମାନେ ଲୋକମାନଙ୍କୁ ଉଧାର ଦେଇଥାଉଛନ୍ତି ଇଣ୍ଟରେଷ୍ଟ ପାଇଁ। ରବିବାର ଦିନ କାହିଁକି ପ୍ରାର୍ଥନା ଆସୁଛନ୍ତି? କଲନ୍ତର ମାଗବାକୁ। ସକାଳେ ବୁଲି ବୁଲି ଟିକେ ମାଗିଦେବେ। ଦେଇଥାଅ, ଦିଅ। ତମେ 2 ମାସ ହେଲା, ତମେ 10 ମାସ ଦିନ ବୋଲୁଛି କି ନାଇଁ? କଲନ୍ତର ଦେ ନିଜର ଲାଭ ପାଇଁ। ଆଉ ଟିକେ ପଢନ୍ତୁ, ସେଟା କଣ ଲେଖାଯାଉଛି?
ସେମାନଙ୍କର ମୁଖ
ସେମାନଙ୍କର ମୁଖ, ସେମାନଙ୍କ ଥମନା ଆଗେ ବନ୍ଦ କରିବ। ସେମାନଙ୍କ ମୁଖ ବନ୍ଦ କରିବାର ଆବଶ୍ୟକ ଅଛି।
ବନ୍ଦ କରିବାର ଆବଶ୍ୟକ।
ହଁ।
ସେମାନେ କୁତ୍ସିତ ଧନ ଲାଭ ନିମନ୍ତେ
ସେମାନେ କୁତ୍ସିତ ଧନ ଲାଭ ନିମନ୍ତେ
ଅନୁପଯୁକ୍ତ ଶିକ୍ଷା ଦେଇ
ଅନୁପଯୁକ୍ତ ଶିକ୍ଷା ଦେଇ ଗୋଟିଏ ଗୋଟିଏ ପରିବାରକୁ
ଗୋଟିଏ ଗୋଟିଏ ପରିବାରକୁ ସମ୍ପୂର୍ଣ୍ଣ ରୂପେ ପଥଭ୍ରଷ୍ଟ କରନ୍ତି।
ସମ୍ପୂର୍ଣ୍ଣ ରୂପେ ପଥଭ୍ରଷ୍ଟ। ଏଇଟା ବଡ଼ କଥା। ପ୍ରିୟ ଭାଇ ଭଉଣୀମାନେ, ମୁଁ କାହିଁକି କହୁଛି ଏଇଟା? ଏମାନେ କଣ କରନ୍ତି? ଲୋକମାନଙ୍କୁ ପଥଭ୍ରଷ୍ଟ କରନ୍ତି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏ ବାକ୍ୟ ଧ୍ୟାନ କରିବା ସମୟରେ ସାବଧାନ ହେବା ଦରକାର। ଏମାନଙ୍କ ମୁଖ, ମାନେ ଅନୁପଯୁକ୍ତ ଶିକ୍ଷା ଦିଅନ୍ତି ଆଉ କଣ କରନ୍ତି? ପଥଭ୍ରଷ୍ଟ କରାନ୍ତି ଲୋକମାନଙ୍କୁ, ଠିକ ରାସ୍ତାରୁ ଅବାଟକୁ ନେଇ ଯାଆନ୍ତି ଏମାନେ। ଏମିତି ଶିକ୍ଷା ଆଜିକାଲି ଚାଲିଛି। ଏଟାକୁ କହିବେ ଆପଣ ମୋହିତ କରିବାର ମନ୍ତ୍ର। ମାନେ ପାଷ୍ଟର ମାରି ଚୋପି କଲେ ବିଶ୍ୱାସ କରିବେ ତାଙ୍କର କଥା ଏକା। ହଇ ରବିବାର ସେଠି ପ୍ରାର୍ଥନା ଯାଅ କି ନା, ବୁଧବାର ଆମଟି ଆସ, ଶୁକ୍ରବାର ଆସ, ଶନିବାର ଆସ, କେବେ କେବେ ଆସ। ତମେ ନହେଲେ ପିଲାମାନଙ୍କୁ ପଠାଇ ଦିଅ, ପିଲାମାନେ ନହେଲେ ଭଉଣୀ ତମେ ଆସ ବୋଲେ କାହା କାଲେ ବି ଧରିବି ଆଗ ବୋଲବା। ଏମାନେ କଣ କରନ୍ତି? ଅନୁପଯୁକ୍ତ ଶିକ୍ଷା ଦିଅନ୍ତି, ଲିଖିତ ବାକ୍ୟର ଅତିକ୍ରମ କରନ୍ତି, ଲୋକମାନଙ୍କୁ ପଥଭ୍ରଷ୍ଟ କରାନ୍ତି। ଆଉ ଗାଲାତୀୟ ତାର 1 ପର୍ବ 7 ପଦଟି ପଢନ୍ତୁ। ଗାଲାତୀୟ 1:7।
ତାହା ଅନ୍ୟ ସୁସମାଚାର ସୁଦ୍ଧା ନୁହେଁ।
ତାହା ଅନ୍ୟ ସୁସମାଚାର ସୁଦ୍ଧା ନୁହେଁ।
କେବଳ କେତେକ ତୁମମାନଙ୍କୁ ଅସ୍ଥିର କରୁଅଛନ୍ତି।
କଣ କରୁଛନ୍ତି? ଅସ୍ଥିର କରୁଛନ୍ତି। ଗାଲାତୀୟ 1 ପର୍ବ 7 ପଦ। ଏଟା ଚିହ୍ନି ରଖିଥିବା ଅଛି। ଜଣେ ପ୍ରଚାରକ ଆସିବା ଦ୍ୱାରା ମଣ୍ଡଳୀ ସ୍ଥିର ହଉଛି କି ଅସ୍ଥିର ହଉଛି? କଥାରେ ଅଛି ଯେ ବେଶୀ ଦିନ ଶାସନ କରିବ, ସେ ବେଶୀ ନଷ୍ଟ କରିବ। ବେଶୀ ଦିନ ଯେ ରହିବ, ସେ ବେଶୀ ନଷ୍ଟ କରିକି ଯିବ। ସରକାରରେ ଜଣେ ବେଶୀ ଦିନ ରହିବେ, ବେଶୀ ଡ୍ୟାମେଜ କରିବେ। ଯେମନ 2-4 ବର୍ଷ ପଳାଇବେ, କିଛି କରିବେ ନାହିଁ। ଆମ ଦେଶରେ ମଧ୍ୟ ଏଇଟା ସରକାର ଥିଲେ କେ 3 ମାସ, କେ 6 ମାସ, କେ 12 ମାସ, କେ 15 ମାସ, କିଛି କରିନାହାନ୍ତି। ଜଣେ ବେଶୀ ସମୟ ଅଛନ୍ତି, ବେଶୀ ଡ୍ୟାମେଜ କରୁଛନ୍ତି। କଣ କରନ୍ତି ଏମାନେ? ଅସ୍ଥିର କରନ୍ତି। ପରିବାର ଅସ୍ଥିର ହେଇଯାଏ କେତେ ଜଣଙ୍କ ସେବା ଦ୍ୱାରା, ମଣ୍ଡଳୀ ଅସ୍ଥିର ହେଇଯାଏ, ଯୁବା ଯୁବତୀ ଅସ୍ଥିର ହେଇଯାଆନ୍ତି। ଅସ୍ଥିର କାର୍ଯ୍ୟ। ପ୍ରଭୁ ଅନୁଗ୍ରହ କରନ୍ତୁ। ଏମାନେ ଅସ୍ଥିର କରନ୍ତି। ମୁଁ କାହିଁକି କହୁଛି? ପ୍ରଭୁ ଯୀଶୁ ମଣ୍ଡଳୀକୁ ନେବାକୁ ଆଇଲା ବେଳେ ଆମେ ସ୍ଥିର ଥିବା କି ଅସ୍ଥିର ଥିବା ଅଛି? ଏଇଟା ମୁଁ କହୁଛି। ବେଶୀ ଦିନ ନାହିଁ ଆଜି। ଆଜି ବେଶୀ ଦିନ ଥିବୁ ନାହିଁ ନି। ପ୍ରଭୁ ଆଇବେ, ଯିବା କଥା ଆକା। ଏବେ ସବୁ ବର୍ଷ ଗଲା ଟୀକା ଦେବେ ବେ। ତାପରେ ଟୀକା ବୋଲି କେବେ ହେଲେ ଚିପ୍ ଲଗାଇ ଦେଇଥିବେ। ଚିପ୍ ବୋଲେ ଯେ ମୋବାଇଲ ଏଡ଼ିକିଟା ନାହିଁ, ମୁଣ୍ଡ ଫାଡ଼ା କରି ଭିତରେ ପୁରାଇବାଟା ନାହିଁ ସେଟା। କି ଚାଉଳ ଏଡ଼ିକିଟା ବି ନାଇଁ ପୁଣି ଏବେ ପୁରା ସାନ, ତାକୁ ଇଞ୍ଜେକ୍ସନ ବି ଦେଇ ହେବ ବୋଲି କହୁଛନ୍ତି। ପାଣି ପରା ଥିବ, ଜାନା ପଡିବ ନାହିଁ ସେଟା। ବୋଲେ କେମିତି କରବାର ସେଟା? ଲୋକମାନେ ଭାବେ ବଢିଆ, ଏଟା ଗୋଟେ ନେଇଗଲେ ନାଇଁ କି ତମର ଦେହର ସବୁ ରୋଗ ବେମାର କମ୍ପ୍ୟୁଟରରେ ଦେଖି ଦେଇ ହେବ। ଇଏ ବୁଆ, ଦେଖି ଦେଇ ହେବ। ହଇ, ତମର ଭିତରେ ଦେଖି ହେବ, ତମେ କୋଉଠି ଅଛ ଜାଣି ହେବ। ତମେ ATM card ନେବା ଦରକାର ନାହିଁ, ତମେ ଆଧାର କାର୍ଡ ନେବା ଦରକାର ନାହିଁ, ତମର କିଛି ଦରକାର ନାହିଁ, ତମେ ସବୁ ସୁବିଧା ପାଇଯିବ। ତମେ ଉଡ଼ାଜାହାଜ ଗଲା ବି ଟିକେଟ କରିବା ଦରକାର ନାହିଁ, ବାସେ ଗଲେ ଟିକେଟ ଦରକାର ନାହିଁ, ଅଟୋମେଟିକ ଟିକେଟ ହେଇଯିବ। ତମେ ହିଣ୍ଡି ଗଲେ କବାଟ ଖୋଲିଯିବ। କେତେ ବଢିଆ କଥା ସରକାର କଲେ। ସରକାର କରି ନାହିଁ, ଶୟତାନ। ଖାଲି ଗାଉଛନ୍ତି, ଶୈତାନ ଆଇସି ଜାଲ ପାକାଇସି ପାକାଇସି, ସବୁ ପଡ଼ିଛନ୍ତି ଭିତରେ। ପ୍ରିୟ ଭାଇ, କଣ ଆମକୁ ବଢିଆ ବଢିଆ ଗୀତ ମିଳିବାକୁ ଗାଇବାକୁ? ଏ ଶୈତାନ, ଏରେ ଶୈତାନ ତୋର ଆବା, ଶୈତାନ ଟଟି ଯିବେ। ଶୈତାନ ଏମାନଙ୍କୁ ଟଟି ଯିବି ମୋ ଦୋକାନ ନେଉଛି କି ନାହିଁ? ଶୈତାନ ଟଟି ଯିବି ମାଇଜି ପାଖକୁ ନେଉଛି, ଶୈତାନ ଟଟି ଯିବି ଜୁଆ ଖେଳାଉଛି, ଶୈତାନ ଟଟି ଯିବି ଏ ଥମନାରେ ଖଇନି ଖେପାଉଛି କି ନାହିଁ? ଶୈତାନ ଟଟି ଯିବେ। ଆଜି କଣ ହାତେ ଗୋଡ଼ ତୋକେ ବା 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 ବାନ୍ଦା ମାରିନ୍ଦେ, ବାନ୍ଦା ମାରିନ୍ଦେ। ପୁଣି ଶୈତାନ ବାନ୍ଧିକରି ଗୁପାଇ ବସାଇଛି, ଏମାନେ ବାନ୍ଦା ମାରିନ୍ଦେ। ପ୍ରିୟ ଭାଇ ଭଉଣୀ ମାନେ, ଭାବୁଛନ୍ତି ଶୈତାନକୁ ଶାସ୍ତା ବୋଲି। ନାଇଁ, ଏବେ ଶୈତାନ ରାଜତ୍ୱ କରିବାକୁ ଆସୁଛି। ପୁରା ପୃଥିବୀ ଶୈତାନର welcome ପାଇଁ ତିଆରି ହେଇଛି। ଖାଲି ମଣ୍ଡଳୀ ଗୋଟେ ଆକା କାହାକୁ ଭେଟିବା ପାଇଁ? ତାଙ୍କ ସ୍ୱର୍ଗୀୟ ବରକୁ ଭେଟିବା ପାଇଁ। ସେ ମଣ୍ଡଳୀ ଭିତରେ ମିଶା ଏତିକି କଲ କଲ ଝଲ ଝଲ ଶସ୍ତା ଶସ୍ତା ପାପ ସେ ଦିନେ ଆପାଡ଼ିଥିବେ। ପାପ ସବୁ ଭଲ ଲାଗିବ କି ନାହିଁ? ଭଲ ଲାଗିବ କି ନାହିଁ? ପାପ ଭଲ ଲାଗିବ, ମାତ୍ର ତାର ଦଣ୍ଡ ମିଶା ଅଛି। ଟିଭି ଦେଖିବା ଭଲ ଲାଗିବ କି ନାହିଁ? ଭଲ ଲାଗିବ, ମାତ୍ର କେମିତି ଲାଗିବ ଜାଣିବା କଥା ସେଟା। ମଦ ଭଲ ଲାଗିବ କି ନାହିଁ? ଖାଇଲେ ବୋଲେ ପୁରା ଜାଣିନଲ, ପିଇଲେ ବୋଲେ ସବୁ ଦୁଃଖ ଚିନ୍ତା ପାଶରି ବଢିଆ ଲାଗିବ। ପର ସ୍ତ୍ରୀ ସହିତ ଗପା ପାଇଁ ଭଲ ଲାଗିବ। ତାକୁ ସମସ୍ତେ ଦେଖିଲେ ଭଲ ଅଛି ଗଲା। କିନ୍ତୁ ଏଇଟା ସବୁ ଭଲ ଲାଗିବ, ମାତ୍ର ତାର ଦଣ୍ଡ ମିଶା ଲମ୍ବା ଲିଷ୍ଟ ଅଛି। ସିଧା ଜୟପୁର ଯାଇକରି ଅନୁତାପ କରିବେ ଲୋକମାନେ। କାହିଁକି ହସିଲି, କାହିଁକି ପିଇଲି, କାହିଁକି ଦେଖିଲି, କିସ୍ ପାଇଁ କଲି? ଦନ୍ତ କିଣିବିଣି କିସ୍ ପାଇଁ ହେବ? ରିସାର ମାରି। ଆମ ସାର୍ ପିଲା ଦାନ୍ତ କଟ କାହିଁ କରିବେ? କିଛି କରିପାରିବେ ନା। କଟର କଟର କଟର। ସାର୍ ପିଲାଙ୍କୁ ଦେଖିଛ? କାହିଁକି ନିଦର ମାଡ଼େ ମିଶା ଦାନ୍ତ କଟ କଟ କଟ, ମାନେ ନିଦର ମାଡ଼େ ମିଶା ହଉଥିବେ ସେମାନେ, କଟ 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 କଟ। ଆମେ କହୁଛୁ କେଚୁଆ ହେଇଛି, କେଚୁଆ ହିଁ ନାହିଁ। ସେ ରିସାର ମାଡ଼େ ଦାନ୍ତ କଟର କଟର। ଆରେ ନରକର କୋଉଠି କେଚୁଆ ଥିବ? ତା କେଚୁଆ କହୁଛି ନାହିଁ ସେଠି। ଦନ୍ତର କଣ କିଣିବିଣି କାହିଁକି ହେବ? ସେ ଅନୁତାପ କରିବ। ଓହୋ, ନ କଲେ ପ୍ରାର୍ଥନା ଯାଇଥିଲେ ହେତାବେ, ପାପ ଛାଡ଼ିଥିଲେ ହେତାବେ, କାହିଁକି କଲି ମୁଇଁ, ଓହୋ ବୋଲିକରି। ଆଜିକାଲି ଆହୁରି ସେ ବିଚାରର ପ୍ରଚାର ନାହିଁ ନି। କି ପ୍ରଚାର ନାହିଁ? ବିଚାରର ପ୍ରଚାର ନାହିଁ, ଖାଲି ଆଶୀର୍ବାଦର ପ୍ରଚାର ଏକା ଅଛି। ପରମେଶ୍ୱର ତୁମକୁ ଆଶୀର୍ବାଦ କରିବା ପାଇଁ ଯାଉଛନ୍ତି। ପ୍ରିୟ ଭଉଣୀ, ପ୍ରଭୁ ତୁମକୁ ଆଶୀର୍ବାଦ କରିବେ। ଏମନ ବିଶ୍ୱାସ ସେମିତି ଏକା ଆଜ୍ଞା, ଆମକୁ ଘର ଗଟ ନଥିଲା, ତମେ ଜାଣିଛ କି ନାଇଁ? ଗତର ଆଇଲା ବେଳେ ଆମର ପିଢି କୁଡ଼ିଆ ଥିଲା, ତମେ ପ୍ରାର୍ଥନା କରି ଯାଇଥିଲ। ଦେଖ, ତମେ ପ୍ରାର୍ଥନା କଲା ଦୁଇ ମହଲା ବାନ୍ଧିଲି କି ନାଇଁ? ଏଠି ଡାବୁ ରଖିଛି ଆଜ୍ଞା, ତମର କାଜେ ରଖା ବୋଲେ ସେ ମୁଁ ଦେଖୁଛି ଭଉଣୀ, ଆରି ଉପରେ ଆରି ଗୋଟେ ମହଲା ତମେ ଗଲେ ଆରି ଯେତିକି ବଲକା ଅଛି ବେଠି ଦିଆ ବୋଲା। ସବୁ ଆଶୀର୍ବାଦର କଥା ସବୁ ଭଲ ଲାଗୁଛି। ତମର ପିଲାମାନେ ବିଦେଶକୁ ଯିବେ। କାହିଁକି ବିଦେଶକୁ ଯିବେ? କୋରାପୁଟ ଯାଅ, କାମ କରି ସଞ୍ଜବେଳେ ଘରକେ ଆସ। ବିଦେଶ ଯିବେ ପୁଣି ମରିଗଲେ ନା ପଚାରିବେ ନାଇଁ? କଣ ଆମର ଆଜ୍ଞା ଅଛନ୍ତି, ତାର ପିଲା କହ, ବାବୁ, ତୁଇ କାମ କରିବା ଦରକାର ନାହିଁ, ଆମର ପିଚୁଣି ଡାବୁକେ ଖା, ଘରେ ଆପାଳି କରି ଥା, କେଣେ ଯିବା ଦରକାର ନାହିଁ। ଏବେ ବାପା ମା କଣ ପାଇଁ ବିଦେଶ କାହିଁକି ଯିବ? ପାଖକେ ଥା, ଆକି ଛମେତା ଭଲ କରୁଥା। ଗୋଟେ ଦୁଇଟା ପିଲା ଦେଖିଥିବେ ପୁଣି ଆଉ ବିଦେଶ ଗଲେ ଆମେ କିଛି କରିବା ଠାଟା ପାଟି ଜାଗି ବସିଥିବା ହେବନି। ତ ଏ ଆଶୀର୍ବାଦର ଶିକ୍ଷା ନାହିଁ, ଛାଡ଼ ଏବେ ପାପ ଛାଡ଼, ରେଡି କରି। ତ କିଏ ମୋହିତ କଲା? ଏମାନେ କଣ କଲେ? ଆସିକରି ଅସ୍ଥିର କରିଦେଇଛନ୍ତି। ହେଲେ ଲୋକେ ବି ଶୁଣିବାକୁ ଶ୍ରଦ୍ଧା, ସେଟା ଶ୍ରଦ୍ଧା କି ନାହିଁ? ସେ ଆଜ୍ଞା କଥା ଶୁଣବାକେ ମକେ ବେଶୀ ଭଲ ଲାଗବ। 2 ଘଣ୍ଟା କହିଲେ ମିଶା ଆଧା ଘଣ୍ଟା ପରା ଲାଗ୍ସି। କେନ୍ତା କହିବା ହେଲେ ବାପା, ଆରି କେତେ ଆଇତା ହେଲେ ବୋଲିକରି। କାରଣ ସେ ବାକ୍ୟ ଦ୍ୱାରା ବାଜିବ ନାହିଁ, କାଟିବ ନାହିଁ, ଦୁକା ନାହିଁ, କିଛି ନାହିଁ। ତମେ ଭଲ, ମୁଇଁ ଭଲ, ପ୍ରଭୁ ଭଲ। ତମର ପାପେ ତମେ ଥାଅ, ମୋର ପାପେ ମୁଇଁ ଥିବି, ଯାର ପାପେ ସେ ଥିବା। ଈଶ୍ୱର ପ୍ରେମିକ ଅଟନ୍ତି, ତୁମକୁ ପ୍ରେମ କରନ୍ତି, ତୁମକୁ ପ୍ରେମ କରନ୍ତି। ପଢିବେ ଦ୍ୱିତୀୟ ତୀମଥି 4 ପର୍ବ 3 ପଦ। ଦ୍ୱିତୀୟ ତୀମଥି।
କାରଣ ସମୟ ଆସିବ।
କାରଣ ସମୟ ଆସିବ। ହଁ, ଶୁଣ ଶୁଣ, କଣ ଲେଖାଯାଉଛି? କାରଣ ସମୟ ଆସିବ ଯେତେବେଳେ ସେମାନେ ହିତଜନକ ଶିକ୍ଷା ମରିଗଲା କଥା।
ଯେତେବେଳେ ସେମାନେ ହିତଜନକ ସହ୍ୟ କରିବେ ନାହିଁ।
କେମିତି ଲେଖା ହେଇଛି? ଲୋକମାନେ ହିତଜନକ ଶିକ୍ଷା ସହ୍ୟ କରିବେ ନାହିଁ। ଏଟା ଗୋଟେ ଶିକ୍ଷା କି? ଏମିତି ଗୋଟେ ଶିକ୍ଷା ଦେବାର କି? ବାଦଲା ପରା କହିବାର କି? ରୋଟ ରାଟ କହିବାର କି? ନା ମନ୍ଦିରରେ ଏମିତି କଥା କହିବାର କି?
ହିତଜନକ ଶିକ୍ଷା। ଏମାନଙ୍କୁ ଖାଲି ହୋମିଓପାଥି ବଟିକା, ଦଲା ଦଲା ବଟିକା, ଜୀବନ ଯାକ ଖାଲି ବଟିକା ହୋମିଓପାଥି ଖାଇ ଖାଇ ଥିବେ। ରୋଗ ଛାଡ଼ବାଟା ନାହିଁ, ମରବାଟା ନାହିଁ କି ବଞ୍ଚବାଟା ନାହିଁ, ଆଜି କରି ଥିବ ସେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଅନୁଗ୍ରହ କରନ୍ତୁ, ହିତଜନକ ଶିକ୍ଷା ସହ୍ୟ କରିବେ ନାହିଁ। ହଁ।
ମାତ୍ର ଶ୍ରୁତି
ମାତ୍ର ଶ୍ରୁତି ମଧୁର କଥାରେ
ସନ୍ତୁଷ୍ଟ ହୋଇ ଅଭିଳାଷ
ହଁ, ଶ୍ରୁତି ମଧୁର କଥାରେ ସନ୍ତୁଷ୍ଟ ହୋଇ ଅଭିଳାଷ ଅନୁସାରେ ଆପଣମାନଙ୍କ ନିମନ୍ତେ
ଅଭିଳାଷାନୁସାରେ ଆପଣମାନଙ୍କ ନିମନ୍ତେ ବହୁ ସଂଖ୍ୟକ ଶିକ୍ଷକଙ୍କୁ ସଂଗ୍ରହ
କଣ କରିବେ? ତାକେ ଡାକ, ତାକେ ଡାକ, ତାକେ ଡାକ, ତାକେ ଡାକ, ସବକେ ଡାକ, ଖାଲି ଶୁଣିବା କଥା ଏକା। ଶ୍ରୁତି ମଧୁର କଥାରେ କାନ ଦେବେ ବୋଲେ ମୋହିତ କରିବା କଥା। ଶୁଣି ଶୁଣି କରି, ହେ ତେରି, ମୁଇଁ ଶୁଣି ଶୁଣି କେତେବେଳେ ଶୋଇଦେଲି, ମୁଇଁ ଜାନି ମିଶା ପାରିଲି ନାହିଁ। କେତେ ଶୋଇଦେବେ ବାକ୍ୟ ହେଲା ବେଳକୁ। ଜଣଙ୍କ ଘରେ ଜଣେ ସିନେମା ଦେବା ଯାଇଥିଲା, ଶୋଇଦେଇଛି। ସରିଲା ପରେ ଉଠା ବସାଇଗଲା ବେଳକୁ, ଏ ଉଠ ଉଠ, କେତେବେଳେ ଆରମ୍ଭ ହବ? ସରିଲା ହେବ, କେତେବେଳେ କଣ ଆରମ୍ଭ ହବ? କେତେ ଜଣ ଦେଖିବେ ଚର୍ଚ୍ଚରେ ପୁରା ରେଡି ଆସିବେ, ଦେଖିଥିବେ ସବୁ ଆଇବେ ରେଡି ହେଇକରି, କାନ୍ତିକୁ ଆଉ ଦେଇକରି ଆ ଫାଡ଼ି ଦେଇଛନ୍ତି। ତୃତୀୟ ସ୍ୱର୍ଗ, ଚତୁର୍ଥ ସ୍ୱର୍ଗ, ପଞ୍ଚମ ସ୍ୱର୍ଗ ଯାଏ ଭଲ ଲାଗିଥିବ। ମଝି ମଝି ଆୟ ସରେ ନାହିଁ। ଆମର ସାହିର ବୁଢୀ ମାନେ ଯିବେ ପ୍ରାର୍ଥନା, ଲମାଇ ଦେଲେ ବୋଲେ ଦେଖି ତ ପାରବେ ନାହିଁ, ଶୁଣି ପାରବେ ନାହିଁ ନା। କିଏ କହିଲାନି ନାଇଁ, ସେ ଲାମାଇ ଦେଲା, ସେ ଲାମାଇ ଦେଲା। ପ୍ରିୟ ଭାଇ ଭଉଣୀ ମାନେ, କିନ୍ତୁ ଆର କଥା କହ, ତାର କଥା କହ, ତାର କଥା କହ ବୋଲେ ନିଦ ଆଇବ ନାହିଁ, ଭୋକ ଲାଗବ ନାହିଁ, ଶୋଷ ଲାଗବ ନାହିଁ। ଶ୍ରୁତି ମଧୁର କଥା ଲୋକମାନେ କଣ କରିବେ? ଆପଣଙ୍କୁ ଶ୍ରୁତି ମଧୁର କଥା ଭଲ ଲାଗୁଛି ନା ଜୀବନ ପରିବର୍ତ୍ତନକାରୀ ଶିକ୍ଷା? ଯୋଉ ବାକ୍ୟ ଶୁଣିଲେ ମତେ କଷ୍ଟ ଲାଗୁନାହିଁ, ଯୋଉ ବାକ୍ୟ ଶୁଣିଲେ ମୋର ଆଖିରୁ ପାଣି ବାହାରୁନାହିଁ, ଯୋଉ ବାକ୍ୟ ଶୁଣିଲେ ମୁଁ ଅନୁତାପ କରୁନାହିଁ, ଓହୋ ପ୍ରଭୁ, ମୋର ପରିବାର କାହିଁକି ହେଲା ପ୍ରଭୁ, ମୋର ପିଲା କାହିଁକି ଏମିତି ହେଲେ ପ୍ରଭୁ, ମୋର ଜୀବନ କାହିଁକି ଏମିତି ହେଲା ବୋଲି ଯୋଉ ଲୋକ କାନ୍ଦୁ ନାହିଁ, ସେ ଶିକ୍ଷା ଆମକୁ ଲୋଡ଼ା ମିଶା। ବାକ୍ୟ ଶୁଣିଲା ପରେ ମୋର ଭିତରେ କିଛି ହେବାର ଅଛି, ହଲଚଲ ହେବାର ଅଛି, ମତେ ହାତୁଡ଼ି ମାରିଲା ପରା ଲାଗବାର ଅଛି, ମତେ ଧୋକା ଧରବାର ଅଛି, ମୁଁ ହୀନସ୍ତା ହେବାର ଅଛି, କାନ୍ଦବାର ଅଛି, ତେବେ ସବୁ ଶିକ୍ଷା ବୋଲି। ସେମିତି ଶିକ୍ଷା ଶୁଣିଲେ ଜୀବନ ବଦଳିବ। ଏମିତି ଖାଲି କାତାରି ଶୁଣି ଆମେ ପରିବର୍ତ୍ତନ ହେଇଛୁ କି ନାଇଁ? ନହେଲେ ଏତେ ଦୁଃଖ, ଏତେ କଷ୍ଟ, ଏତେ ଅପମାନ, ଏତେ ନିନ୍ଦାରେ କେମିତି ପ୍ରଭୁରେ ଆମେ ଅଛୁ? ସବୁ ଡାବୁ ଅଛି କି ନା? ଆବୁ ନାହିଁ। ଚଳବାକୁ କଷ୍ଟ, ଭଲ ଘର ନାହିଁ, ଅଶାନ୍ତି ହେଲେ ବି ପ୍ରଭୁରେ କେମିତି ଆମେ ଅଛୁ? ପ୍ରଭୁରେ ସ୍ଥିର ରହିବାର ଗୋଟେ ମୁଖ୍ୟ କାରଣ କଣ? ଯେ ଆମେ ପ୍ରଭୁଙ୍କ ସତ୍ୟ ଶିକ୍ଷା ମଧ୍ୟ ଶୁଣିଛୁ, ପାଇଛୁ। କିନ୍ତୁ ଏ ମୋହିତ କରିବା ଲୋକ କଣ କରନ୍ତି? ଶ୍ରୁତିର ମଧୁର କଥା କୁହନ୍ତି ଆଉ ଲୋକମାନେ ସେଠି ଗୁପି କରି ଥାନ୍ତି। ହେଲେ ଏ ଶ୍ରୁତି ମଧୁର କଥା କହିବା ଲୋକର କେତେଟା ଗୁଣ କହିକି ସରାଇବି ଏବେ, ତାପରେ ଯାଇକରି ଆପଣମାନେ ଆସିବେ। ଫିଲିପିଓ 3 ପର୍ବ 18 ଆଉ 19 ପଦ।
କାରଣ ଏପରି ଅନେକ ଅଛନ୍ତି, ଯେଉଁମାନଙ୍କର ଆଚରଣ ବିଷୟରେ ମୁଁ ତୁମମାନଙ୍କୁ ଥରକୁ ଥର
ମାନେ ଦେଖନ୍ତୁ, ସାଧୁ ପାଉଲ ତାଙ୍କର ପ୍ରାୟ ପ୍ରତ୍ୟେକ ମଣ୍ଡଳୀ, ମୁଁ କହୁଥିଲି ଗାଲାତୀୟ ମଣ୍ଡଳୀ, କରିନ୍ଥୀୟ ମଣ୍ଡଳୀ, ହେଲା, ତୀତସକୁ ଚିଠି ଲେଖିବା ସମୟରେ, ତାପରେ ତିମୋଥିକୁ ଲେଖିବା ସମୟରେ, ଏଠି ଫିଲିପିୟ ମଣ୍ଡଳୀ ଲେଖିବା ସମୟରେ, ପ୍ରାୟ ପ୍ରତ୍ୟେକ ମଣ୍ଡଳୀକୁ ଲେଖିବା ସମୟରେ ସେ ଭ୍ରାନ୍ତ ଶିକ୍ଷା ବିଷୟରେ ଟିକେ ସଚେତନ କରାଉଛନ୍ତି। ଆମେ ମଧ୍ୟ ଆମର ମଣ୍ଡଳୀକୁ ସଚେତନ କରିବା ଅଛି କି ନାହିଁ? ମା ମାନେ ମା ଶାଗ ବାଟା କରି ଦେଲା ପଛେ କଣ ବୋଲି କହିବେ? ଦେଖିକରି ଖା, କାଟା ଲାଗିଯିବ, କହିବେ କି ନାହିଁ? କହିବେ। କହିବେ। ଏଟା ମାର କାମ। ପାଣି ଗରମଟା ଦେଲା ପରେ କଣ ବୋଲି କହିବେ? ଏଠି ଗରମ ପାଣି ଦେଖିଛି, ଦେଖିକରି ସତର୍କ କରନ୍ତି ମା। ଏବେ ଜଣେ ଲୋକ ସ୍ୱାମୀ ସ୍ତ୍ରୀ ମାଡ଼ଗୋଳ ହେଇଗଲେ, ପୁରା ଟିକେ କରି ସାର୍ ମାଟିରେ ବାଥରୁମରେ ଗାଧେଇ ପଡ଼ିଲା ବେଳକୁ କିଏ ଗୋଟେ ଗରମ ପାଣି ଗୋଟେ ବାଲ୍ଟି ରଖିଛି, ବେଟି କରି ମୁଖ ଢାଳି ଦେଲା। ମୁଣ୍ଡେ ଢାଳି ହେଲା, ଗରମକୁ ଆଖା ପାଖା ଆରେ ଟାନେ ବାହାରି କରି ଆରେ ପୁରା ଆରେ ପଡ଼ିଲା। ତ ନିଶାର ମାଟିକୁ ପାଣି ଟିକେ ଛୁଇଁବୁ ନାହିଁ। ସେ ମତେ କହୁଥିଲା, ଆଜ୍ଞା, ସେ ଦିନଠୁ ଆଜ୍ଞା କାକର ପାନି କେମିତି ଆଗେ ହାତ ବୁଡ଼େଇ କରି ଦେଖୁଛି, ତାପରେ ଗରମ ପାଣି ଯେ ଜାକି ହେଇଥିବ ତାକେ ଭଉଣୀ ମାନେ ନାଇଁ, ଗରମ ଡେକ୍ଚି ଜାକି କଣ କରିବେ? ଥଣ୍ଡା ଡେକ୍ଚି କି ମିଶା ଧରିଲା ବେଳକୁ କନା ଧରିକି ରାଖ ନାଇଁ ଲୋ, ଥଣ୍ଡାଟା ବୋଲେ ମିଶା, କାରଣ ଜାକି ସେ ଜାଣିଛି, ସେ ଯେ ଜାଣିଛି ସେ ଜାଣିଛି। ଦେଖନ୍ତୁ, ଯେଉଁମାନେ ମାଛ କାଟା ଆଲଜା ହେଇଛନ୍ତି, ମାଛ ଦେଲେ ଏ ବା ଖାଇବି ନାହିଁ ବି, ଆରେ କାଟା ହେଲେ ଦିଆ, କାରଣ ଖାଇଲା ବେଳେ ଖାଇ ହେବ, କିନ୍ତୁ କାଟା ଆଲଜା ହେଲେ ଆଖି ବାଟେ ପାଣି ଫାଣି ପଡ଼ିବ, କାତା ନାହିଁ। ସତ କେତେ କଷ୍ଟ ଲାଗିବ। କେତେ ଲୋକ ଯଦି ଶୁଖିଲା ବେଗରେ ଭାତ ଖାଇବେ, ଆଲଜି ଗଲେ କେତେ ଲାଗିବ? ଏବେ ଜୀବନ ଛାଡ଼ି ଯାନ୍ତା ଏବେ ବୋଲିକରି। ଯୋଉ ଲୋକ ସେ ଝାମେଲାରେ ପଡ଼ିଛି, ସେ ଲୋକ ଭଲ କରି ସବୁ ଲୋକ ବୁଝିବେ ନାହିଁ କେମିତି ଭାତ ଆଜି ଯିବ, କେମିତି ହବ, ଯାକେ ହେବ ତାକେ ଜାଣା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଦୟା କରନ୍ତୁ ବୁଝିବା ପାଇଁ। ଆମକୁ ନ ହେବା ଯାଏ ବୁଝି ହେବନି। ଆଗେ ଲୋକମାନେ କହିବାର ମୁଣ୍ଡ ଦୁଃଖା, ମୁଣ୍ଡ ଦୁଃଖା, କେମିତି ମୁଣ୍ଡ ଦୁଃଖା ହଉଛି ଏମାନଙ୍କୁ? ଏବେ ମତେ ମୁଣ୍ଡ ଦୁଃଖା ହେଲା, ମୁଁ ଜାଣୁଛି ମୁଣ୍ଡ ଦୁଃଖା ବୋଲେ କେମିତିଟା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଲେଖାଯାଉଛି, ପଢନ୍ତୁ ଆଉଥରେ।
କାରଣ ଏପରି ଅନେକ ଅଛନ୍ତି, ଯେଉଁମାନଙ୍କର ଆଚରଣ ବିଷୟରେ ମୁଁ ତୁମମାନଙ୍କୁ ଥରକୁ ଥର କହି
ତାର ମାନେ କଣ? ଗୋଟେ ପାଳକର କର୍ତ୍ତବ୍ୟ କଣ? ସେ ଥରକୁ ଥର ବିଶ୍ୱାସୀମାନଙ୍କୁ ସତର୍କ କରାଇବା। ମାନେ ପ୍ରତି ମାସ ମଝି ମଝିରେ କେବେ କେବେ ଟିକେ ସାବଧାନ, କାରଣ ଆମର ବିଶ୍ୱାସ ରବିବାର ଦିନ ପ୍ରାର୍ଥନା ହେବେ, ବାକି ଦିନ କେନେ କେନେ ଯିବେ କି ନାହିଁ, ଆର କଥା ତାର କଥା ଶୁଣି ଏନେ ତେନେ ହେବେ, ତାକୁ ସତର୍କ କରାଇବା। ହଁ, ଥରକୁ ଥର କହୁଅଛି।
ଆଉ ବର୍ତ୍ତମାନ ମଧ୍ୟ କାନ୍ଦି କାନ୍ଦି କହୁଅଛି।
ମାନେ ଭାବି ଦେଖନ୍ତୁ ପାଉଲଙ୍କର ପରିସ୍ଥିତି କେମିତି, କାନ୍ଦି କାନ୍ଦି କହିବା ପାଇଁ ପଡୁଛି, କାରଣ ଯୋଉ ଲୋକ ମଣ୍ଡଳୀ ଗଠନ କରୁଛି ତାକୁ ଜଣା କଷ୍ଟ ବୋଲେ କଣ। ସେ କହୁଛନ୍ତି ମୁଁ କାନ୍ଦି କାନ୍ଦି କହୁଅଛି। ହଁ।
ସେମାନେ ଖ୍ରୀଷ୍ଟଙ୍କ କ୍ରୁଶରେ
କ୍ରୁଶର ଶତ୍ରୁ। କଣ ସେମାନେ? ଖ୍ରୀଷ୍ଟଙ୍କ କ୍ରୁଶର ଶତ୍ରୁ। ତାଙ୍କ ସେବାରେ କ୍ରୁଶ ନାହିଁ, ତାଙ୍କ ଜୀବନରେ କ୍ରୁଶ ନାହିଁ, ତାଙ୍କର କ୍ରୁଶ ତ ନାହିଁ। ଆରେ ଖାଲି କ୍ରୁଶ ଗୋଟେ ଚର୍ଚ୍ଚ ସାମ୍ନାରେ ଓହ୍ଲାଇ ଦେଇଥିବେ। କେତେଟା ଚର୍ଚ୍ଚରେ ତିନିଟା କ୍ରୁଶ ଥିବ, ଗୋଟେ ଯୀଶୁଙ୍କ ପାଇଁ ଆଉ ଦୁଇଟା ଦୁଇଟା ଚୋର ପାଇଁ। କାରଣ ଏବେ ବି ସେ ଚର୍ଚ୍ଚରେ ଦୁଇଟା ଚୋର ଅଛନ୍ତି। ହଁ, ସେ ଚୋର କ୍ରୁଶ। ଥରେ ଗୋଟେ ପୋଲିସ ଗୋଟେ ମା ଚୋରକୁ କୁଟକୁଟା ମାରୁଛି, ମାରିଲା ମାରିଲା ମାରିଲା, ତାପରେ ମାରିଲା, ଆବା ବୋଲି ନହେଲା, ସେ କ୍ରୁଶ ଝୁଲିଗଲା। ସେ ପୋଲିସ ମିଶା ଖ୍ରୀଷ୍ଟିଆନଟା, ଚୋର ମିଶା ଦେଖିଲା, ଏ ଚୋର ମିଶା ଖ୍ରୀଷ୍ଟିଆନଟା, ତାକୁ ଆରେ ମାର। ସେ କହିଲା, ଆଜ୍ଞା ଏତିକି ତ ମାରିଲ ଆଜ୍ଞା, ଆରେ କାହିଁକି ମାରୁଛ? ତୁ ଖ୍ରୀଷ୍ଟିଆନ ହିଁ ମାରୁଛୁ, ତୁ ଖ୍ରୀଷ୍ଟିଆନ ଚୋରି କରୁଛୁ? ନାଇଁ ଆଜ୍ଞା, ଏଇଟା ସେ କ୍ରୁଶ ନାଇଁ ଆଜ୍ଞା, ଏଟା ସେ ଯୀଶୁଙ୍କର କ୍ରୁଶ ନାଇଁ ଆଜ୍ଞା, ଏଟା ସେ ଚୋରର କ୍ରୁଶ। ସେଥିପାଇଁ ଓହ୍ଲା ହେଇକରି ବୁଲିଥାଉଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଅନୁଗ୍ରହ କରନ୍ତୁ। ଏମାନେ ହଉଛନ୍ତି କ୍ରୁଶର ଶତ୍ରୁ। ତାଙ୍କ ଜୀବନରେ ସେବାରେ ବି କ୍ରୁଶ ଦେଖାଯାଏ, କ୍ରୁଶର ଶତ୍ରୁ। ତାପରେ
ସେମାନଙ୍କ ପରିଣାମ ବିନାଶ।
ସେମାନଙ୍କ ପରିଣାମ କଣ? ମାନେ ନିଜେ ବିନଷ୍ଟ ହେବେ, ଅନ୍ୟମାନଙ୍କୁ ମଧ୍ୟ ବିନଷ୍ଟ। ସେମାନଙ୍କ ପରିଣାମ ବିନାଶ। ହଁ।
ଉଦର ସେମାନଙ୍କର ଦେବତା।
ବାସ୍, ଏମାନଙ୍କ ସେବାର ଉଦ୍ଦେଶ୍ୟ କଣ? ଏବେ ଜାଣା ପଡିଲା ସେବାର ଉଦ୍ଦେଶ୍ୟ ପେଟ, ପେଟ ପାଇଁ ନାଟ। କଣଟା? ପେଟ ପାଇଁ ନାଟ। ସେବା କଣ ପାଇଁ? ପେଟ ପାଇଁ। मेरे जीने का मकसद। ପ୍ରିୟ ଭାଇ ଭଉଣୀ ମାନେ, ସେବା କଣ ପାଇଁ? ଖାଲି ମଧ୍ୟପ୍ରଦେଶ ପାଇଁ। ଏଇଟା କିଟା? ଏଟାକୁ ମଧ୍ୟପ୍ରଦେଶ ବୋଲି କହିବେ। ମଧ୍ୟପ୍ରଦେଶ ଯେମିତି ଭାରତର ମାନଚିତ୍ର ମଝିରେ ଅଛି, ଏ ମିଶା ଏ ମାନଚିତ୍ରର ମଧ୍ୟପ୍ରଦେଶ। ତ ସେବାର ଉଦ୍ଦେଶ୍ୟ କଣ? ପେଟ ଡାବୁ ପାଇଁ। ଏମାନେ ହଉଛନ୍ତି ମୋହିତ କରିବା ଲୋକ। ହଁ, ତାପରେ କଣ ଲେଖାଯାଉଛି?
ସେମାନେ ଆପଣା ଆପଣା ଲଜ୍ଜାକୁ
ସେମାନେ ଆପଣା ଆପଣା ଲଜ୍ଜାକୁ ଦର୍ପର ବିଷୟ ମନେ କରନ୍ତି। ଶୁଣନ୍ତୁ, ଏମାନେ କଣ କରନ୍ତି? ଏ ମୋହିତ କରିବା ଲୋକ ଲଜ୍ଜାର ବିଷୟକୁ ବି ଗର୍ବ କରନ୍ତି। ତାପରେ
ପୁଣି ପାର୍ଥିବ ବିଷୟ ଗୁଡ଼ିକରେ ଆସକ୍ତ।
ହଁ, ଏମାନେ କଣ ହୁଅନ୍ତି? ଏ ମୋହିତକାରୀ ମାନଙ୍କୁ କେମିତି ଚିହ୍ନିବ? ଏମାନେ କ୍ରୁଶର ଶତ୍ରୁ, ଉଦର ଏମାନଙ୍କର ଦେବତା, ଲଜ୍ଜାର ବିଷୟକୁ ଦର୍ପର ବିଷୟ ମନେ କରନ୍ତି ଆଉ ପାର୍ଥିବ ବିଷୟରେ ଆସକ୍ତ ହୁଅନ୍ତି।
ଖାଲି ରବିବାର ଦିନ ପ୍ରାର୍ଥନା, ବାକି ଦିନ କିଟା କରନ୍ତି ତାଙ୍କ ବି ଜାଣା ନାହିଁ। ରବିବାର ସକାଳ ହେଲେ ସେ ବାଇବଲ ମୁଣା ଧରିକରି ବାହାରିବେ। ଆଉ ବାକି ଦିନ ବାଇବଲ ବହି ନାହିଁ ନିଆରି ହଲ ପଢା ହବ ବୋଲେ ପଢା କେତେ କାମ ଅଛି ବୋଲି କୁଇଟା ଭାଟି, କୁ ମକା ଭାଟି, କୁ ହାଟେ, କୁ ଚା ଦୋକାନରେ ଚା ପିଇବାକୁ ଯାଇ 2 ଘଣ୍ଟା ଠିଆ ହେଇଥିବେ ଯାଇକରି। ସେଟା ପାଇଁ ଡାଇବେଟିସ୍ ଆଗେ ଧରୁଛି। ପ୍ରଭୁ କାହିଁକି ରାଜା ବୋଲେ ଯେତିକି ଚା ମିଳେ ପିଇତେ ରହିବି। ଆମେ ପ୍ରଚାରକ ମାନଙ୍କୁ ନାଇଁ ବୋଲବାଟା ଆଇବ ନାହିଁ। ଗୋଟେ ଥାଳି ଭାତ ଦେଲେ ବି ଥାଉ ଭଉଣୀ, ଥାଉ ଥାଉ ବୋଲେ ଥାଳିରେ ହାତ ଥାପକି ଦୂରରୁ ଥାଇ ଥାଉ ଥାଉ ବୋଲେ ଦଉଥିଲେ ଥାଉ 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 ଥାଉ। ଭାତ କେ ଖା, ଶାଗ କେ ଖା, ମିଠା କେ ଖା, ମିକ୍ସଚର କେ ଖା, କାକେ ହେବ? ଆଙ୍କେ ହେବ କେ ଡିବେଟ। ପ୍ରିୟ ଭାଇ ଭଉଣୀ ମାନେ, ମୋର କହିବାର ଉଦ୍ଦେଶ୍ୟ କଣ? ଉଦର ସେମାନଙ୍କର ଦେବତା। ସେବା କରିବା ରୋଗ ହେବ, କାହାକୁ ହେବ ନାହିଁ। ଏଟା ରୋଗ ସର୍ବ ସବକେ ହେବ, ମକେ ହେବ, ତମକେ ହେବ, କାଲିକେ କାଲି କାଇ କାଇ ହେବ। ଏ କରୋନା ବେମାର ଥିଲା ମାନେ ଆରି କିଛିଟା ହେବ, ଦୁନିଆ ବେମାର ହେବ ଏବେ ଲୋକ। ଏଇଟା ଏବେ ପୁରା ଏବେ ମେଡିକାଲ କଲେଜ ସବୁ ସବୁ ଡିଷ୍ଟ୍ରିକ୍ଟରେ କାହିଁ ଖୋଲୁଛନ୍ତି? ତମେ ଆରି ସେ ଭୁବନେଶ୍ୱର ଆରି ବ୍ରହ୍ମପୁର ଆସ ନାହିଁ, କଟକ ଆସ ନାହିଁ, ତମର ଲୋକମାନଙ୍କୁ ସ୍ଥିତି ଏକା ହଁ ସୁସ୍ଥ ନେଇ ମଣ୍ଡାଇ ଦିଅ ଭଲ, ସେଠି କ୍ଷମା କର ଭଲ ସେଟା। ତାପରେ ସ୍ୱର୍ଗ ରଥ। କି ରଥ? ସ୍ୱର୍ଗ ରଥ ବୋଲେ ବେଶୀ ଦେଲ ତ କିଟା ସ୍ୱର୍ଗ ରଥ କି ନାହିଁ ତ ମହାପ୍ରୟାଣ ପୁଣି ବାବା ସ୍ୱର୍ଗ କେନେ ସେ ରଥ। ପ୍ରିୟ ଭାଇ ଭଉଣୀ ମାନେ, ଆଗକୁ ରୋଗ ହିଁ ରୋଗ ଥିବ, କିନ୍ତୁ ଏଇଟା ଆମର ଟେନସନ ବିଷୟ କଣ? ଆଜିର ସମୟରେ ଆମର ମଣ୍ଡଳୀ ଗୁଡ଼ିକରେ ଏ ପ୍ରକାର ଅନେକ ଶିକ୍ଷା ଚାଲି। ଗୋଟେ ଅଛି, ଏମାନେ କଣ କରନ୍ତି? ଲୋକଙ୍କୁ ମୋହିତ କରନ୍ତି, ପଥଭ୍ରଷ୍ଟ କରନ୍ତି, ଲିଖିତ ବାକ୍ୟର ଅତିକ୍ରମ କରନ୍ତି, ଅସ୍ଥିର କରନ୍ତି, ସୁଧି ମଧୁର କଥା କୁହନ୍ତି, ଆଉ ସ୍ଥିର ଚର୍ଚ୍ଚକୁ ଏଇଟା ସମସ୍ୟା। ସେଥିପାଇଁ କଣ କରିବାର ଅଛି? ଆମେ ଦୁଷ୍ଟମାନଙ୍କର ମନ୍ତ୍ରଣାରେ ଆମେ ଦେଖିଲୁ, ଦୁଷ୍ଟମାନେ ମଣ୍ଡଳୀରେ ମଧ୍ୟ ଥାନ୍ତି। ପ୍ରଭୁ ଆଜି ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ବାକ୍ୟ ଶୁଣିବା ସମୟରେ ଆମେ ପ୍ରତ୍ୟେକ ପ୍ରାର୍ଥନା କରିବା, ପ୍ରଭୁ ମୋତେ ମଣ୍ଡଳୀରେ ସ୍ଥିର କରି ରଖ, ମଣ୍ଡଳୀ ମୋତେ ସ୍ଥିର କର। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଣ୍ଡଳୀକୁ ନେବାକୁ ଆସୁଛନ୍ତି। ମଣ୍ଡଳୀ ବୋଲେ ତମେ, ଘର ନାହିଁ ହେଲା। ଏ ଘର ତ କିଏ ମିଶା ନେଇଯାଇପାରିବ, ମାତ୍ର ତମର ଭିତରେ ଗୋଟେ ଘର ଅଛି, ଯୋଉ ଘରେ ପ୍ରଭୁ ଅଛନ୍ତି, ସେ ଘରେ ପ୍ରଭୁ ଥିବାର ଅଛି। ସେଠୁ ପ୍ରଭୁ ବାହାର କରିବାର ନାହିଁ। ଯଦି ଚର୍ଚ୍ଚକୁ ଲୋକମାନେ ଯଦି ପ୍ରଭୁଙ୍କ ଘର ବୋଲି ଭାବତେ ବୋଲେ ଡରତେ କି ନାହିଁ? ଡର ଭୟ ନାହିଁ। କାହିଁକି? ଏଟା ଘର ବୋଲି ଭାବୁଛନ୍ତି। ଏଟା ଗୋଟେ ଘର, ଗୋଟେ ଘର ନାହିଁ। ସେଥିପାଇଁ ଏ ଭିତରେ ପ୍ରଭୁ ଘର ବନେଇଛନ୍ତି। ଆଉ ସେ ଘରେ ଯୋଉଠି ପ୍ରଭୁ ଅଛନ୍ତି, ସେମାନେ ଏକା ପ୍ରଭୁଙ୍କ ଘରେ ଯାଇପାରିବେ। ଏଇ ଘରେ ଯଦି ପ୍ରଭୁ ଅଛନ୍ତି, ମୁଇଁ ତାଙ୍କ ଘରେ ଯାଇପାରିବି। ପ୍ରଭୁ ଆଜି ମନକୁ ଅନୁଗ୍ରହ କର। ପ୍ରଭୁ ତାଙ୍କର ମଣ୍ଡଳୀକୁ ନେବାକୁ ଆସୁଛନ୍ତି। ଏ ମୋହିତ କରିବା ଲୋକମାନଙ୍କ ଠାରୁ ଆମେ ସଚେତନ ରହିବା ଦରକାର। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଯେପରି ଆମେ ଆହୁରି ପବିତ୍ର ହେବା, ଆହୁରି ଧାର୍ମିକ ହେବା, ଆହୁରି ନିଷ୍କଳଙ୍କ ହେବା, ଆହୁରି ଆହୁରି ପ୍ରଭୁରେ ଲାଗିକରି। ଏଫିସୀୟ ତାର 5 ପର୍ବ 27 ପଦ ପଢି ଆମେ ଶେଷ କରିବା। ଏଫିସୀୟ 5 ପର୍ବ 27 ପଦ।
ଯେପରି ମଣ୍ଡଳୀ ନିଷ୍କଳଙ୍କ।
ଯେପରି ମଣ୍ଡଳୀ ମଣ୍ଡଳୀ କଣ ହେବାର ଅଛି? ଏବେ କଳଙ୍କ ଲାଗିଛି, ଲାଗିଛି କି ନାହିଁ? କଳଙ୍କ ଲେଖାଯାଉଛି, ଯେପରି ମଣ୍ଡଳୀ ନିଷ୍କଳଙ୍କ, ନିଖୁନ୍ତ ଓ ସମସ୍ତ ପ୍ରକାର ଦୋଷ, ମାନେ କିଛି ବି ଦୋଷ ଥିବା ନାହିଁ।
ନିଖୁନ୍ତ, ଓ ସମସ୍ତ ପ୍ରକାର
ଗୋଟେ କନ୍ୟାକୁ ଦେଖିବାକୁ ଗଲା ବେଳେ ମୁଁ ଭର୍ତ୍ତି ଯଦି ବ୍ରଣ ହେଇଥିଲେ କିଏ ବିବାହ ହେବ? ନାଇଁ ବାବୁ, ବିଏ ବିଡି ଆରି ଏମଏ କରି ତ ତୁଇ ବିବାହ ହେ। ବିଏ ବିଡି ଆରି ଏମଏ କେ ସତ ନା ନାଇଁ? ମୁଁ କେମିତି ଥିବାର ଅଛି? ଆରେ ପାଟା ମୁଣ୍ଡି କି ବିବାହ ହେବ କି? ସତ ନା ନାଇଁ? ସେ ପିଲା ପାଟା ମୁଣ୍ଡା ହେଇଥିବ, ମାତ୍ର କନ୍ୟା କେନ୍ତା ଖୋଜୁଥିବ? ହଁ, ଭଲ ହେଲା। ପିଲାମାନେ ସମାନ ଅମରା ଭଳିଆ ଗୋରା ଥିବେ, ସତ କି ନାହିଁ? ମାତ୍ର କେମିତି କନ୍ୟା ଦରକାର ତାଙ୍କୁ? ଟିକେ ଧଳା ଥିବ ଟିକେ। ମୋର ଗୋଟେ ବୋଲି ପୁଅ, ଗୋଟେ ବୋଲି ପୁଅ, କେଟା ଲାଖ ପୁଅ ଥିବ ତାର? ଗୋଟେ ବୋଲି ପୁଅ। ସେ ଗୋଟେ ବୋଲି ପୁଅ ପାଇଁ ବୁଆରୀ ଏମିତିଟା ଆଣିବି।
ଯଦି ଆପଣ ଆରି ମୁଇଁ ଯଦି ଆମର ପୁଅ ପାଇଁ କାନିଆ ଦେଖିବାକୁ ଗଲେ ଏତିକି ବାଛୁଛୁ, ସ୍ୱର୍ଗର ପରମେଶ୍ୱର ତାଙ୍କର ପୁଅ ପାଇଁ ସିଙ୍ଗେନ ଟାକି ମନକେ ଆଣିବେ କି ପଟର ପଟି ମନକୁ ଆଣିବେ? କାହାକୁ ନେବେ? ଏଇଟା ମୁଁ କହିବା ପାଇଁ ଚାହୁଁଛି। ଟିକେ ନିଜକୁ ଦେଖ, ସେ ବରର କାନିଆ ହେଲା ପୁରା ଦିଶୁଛ କି? ଦୁନିଆ ବୁରବୁଟି ସେଟା ପାଇଁ ଟାଇମ ଲାଗୁଛି କି ନାହିଁ? ଏ କାନିଆ ଦେଖା ସରିନାହିଁ ତା। ଆଉ ପ୍ରକାଶ ବାକ୍ୟରେ କଣ ଲେଖା ଅଛି? କନ୍ୟା ଯେ ସେ ରେଡି ହେଇସାରିଛି। ତମେ କନ୍ୟା କି ନାହିଁ ତମେ ଦେଖ। ମଣ୍ଡଳୀ ଯେପରି କଣ କଣ ଲେଖା ହେଇଛି? ମଣ୍ଡଳୀ ଯେପରି ନିଷ୍କଳଙ୍କ, ନିଖୁନ୍ତ, ସମସ୍ତ ପ୍ରକାର ଦୋଷ ରହିତ ହୋଇ ପବିତ୍ର, ଅନିନ୍ଦନୀୟ। ଏବେ ଦେଖନ୍ତୁ, ଗୋଟେ ଝିଅକୁ ବାହା କରିବା ପାଇଁ ମାଙ୍ଗନି ଯାତନୀ ସରିଲା ପରେ ମିଶା ଯଦି ତାର ବିରୁଦ୍ଧରେ ଗୋଟେ କଥା ଉଠିଲେ ବିବାହ କରିବେ କି? କରିବେ କି ନାଇଁ? କାର୍ଡ ବାଣ୍ଟି ଦେଇଛୁ, ଭୋଜି ରାନ୍ଧି ଦେଲୁ ବେ, ଲୁଗା ଘେନି ଦେଲୁ ବେ, କରିଦେବା ବୋଲି କହିବେ କି ନାଇଁ? କରିବେନି। ନିଷ୍କଳଙ୍କ ହେବା ଅଛି। ଏଇଟା ମୁଁ କହିବା ପାଇଁ ଚାହେଁ। ତ ଯଦି ଆମେ ମୋହିତକାରୀ ଶିକ୍ଷାର ଆସିଯିବା, ଆର ଶିକ୍ଷା ତା ଶିକ୍ଷା ତା ନାଇଁ, ଯେତିକି ଶିକ୍ଷା ଶୁଣବ ବାଇବଲରେ ଲେଖା ହେଇଛି କି ନାହିଁ। ଲେଖା ନହେଲା କଥା କହିବା ଲୋକ କଥା ଶୁଣିବାର ନାହିଁ, କାରଣ ସେ ଲେଖା ନହେଲା ଲୋକ ଲେଖା ନହେଲା କଥା କହିବ। ଲେଖା ଥିଲା ଲୋକ କଣ କହିବ? ଲେଖା ଥିଲା, ଲେଖା ଥିଲା କଥା କହିବ। ଲେଖା ଅଛି କି ନାହିଁ? ନାଇଁ, ମଦୁଆ ମନ ମିଶା ଚର୍ଚ୍ଚ ଚାଲିଲେ ଚଲବ, ଲେଖା ହେଲା ଅଧିକ ଚଲବ। ଲେବି ପୁସ୍ତକ ଲେଖା ହେଇଛି ଯେ ମଦ ପିଇବା ଲୋକମାନେ ଚର୍ଚ୍ଚକୁ ନ ଆସନ୍ତୁ ବୋଲି ଲେଖା ହେଇଛି। ବୋଲେ ଭାବି ଦେଖନ୍ତୁ, ସ୍ୱର୍ଗେ ଯିବେ କରନ୍ତି ଲାଗି ତ ସ୍ୱର୍ଗେ ଯିବେନି, କିନ୍ତୁ ପ୍ରଭୁ କହିଲେ ଚର୍ଚ୍ଚ ବି ଆସନ୍ତୁ ନାହିଁ, ଆମରଟି ଚଲବ। ଆମର ଭଉଣୀ ମାନେ କଣ ବୋଲି କହିବେ? ଏତେ ହୋ କାଲିକେ ଭଜନ আছে ଦେଖା ନ ପିଆ। ସେମାନେ ସେ ଭଜନ ନେବା ଜାଗା ପିଇବ ନାହିଁ। ସେ ଭଜନ ନେଇ ସରିଲା ପରେ ପ୍ରଭୁ କା ଧନ୍ୟବାଦ କରୁଙ୍ଗା କେମିତି ଦେଖିବେ? ଆରି ପିଇଲା, ତୁଇ କହିଥିଲୁ କି ନାଇଁ ଭଜନ ନେଲା ପିଇବା ନେଇ ବୋଲି, ପିଇଲି ନାହିଁ, ତୋର କଥା ରଖିଲି କି ନାଇଁ କହ। ଏ ଦେଖ, ସେ ଡର ଭୟ ନାହିଁ ସେମାନଙ୍କୁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଅନୁଗ୍ରହ କରନ୍ତୁ। ପାପକୁ ପାପ ବୋଲି ଭାବିବାର ଅଛି। ଆମେ କନ୍ୟା ଖୋଜିଲା ବେଳେ ଏତିକି ବାଛୁଛୁ, 10 ଲୋକ ପଚାରୁଛୁ, ପ୍ରଭୁ କେତେ ଯାକେ ତାକେ ଭାବିଯିବେ ନାଇଁ। ତେଣୁ ଆପଣ ଯେକୌଣସି ଶିକ୍ଷା ଶୁଣନ୍ତୁ, ଯାହାର ଶିକ୍ଷା ଶୁଣନ୍ତୁ, ବାଇବଲ ଆପଣ ପଢି ନଥିଲେ କାହାକୁ ପଚାରନ୍ତୁ, ହଇନି ଏଟା ଲେଖା ହେଲା ଅଛି କି ନାଇଁ, ମୁଁ ଜାଣି ନାହିଁ, ଟିକେ ଖୋଜି କରି କହିବ। ମତେ ବେଳେ ବେଳେ ଲୋକ ପଚାରନ୍ତି, ଆଜ୍ଞା ଏଟା କୋଉଠି ଲେଖା ହେଇଛି, ଏଟା କୋଉଠି ଲେଖା ହେଇଛି, ଏଠି କୋଉଠି ଲେଖା ହେଇଛି? ମୁଁ ଖୋଜି କରିଦେବା ପାଇଁ ଚେଷ୍ଟା କରେ ସେମାନଙ୍କୁ, କାରଣ ଆମେ ସମସ୍ତେ ସବୁ ଜାଣିନଥାଉ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବାକ୍ୟ ଶୁଣିବା ସମୟରେ ଆମେ ସମସ୍ତେ ଆପଣା ଆପଣା ଜୀବନକୁ ଆମେ ସମୀକ୍ଷା କରୁ, ଆପଣା ଆପଣା ଜୀବନକୁ ଆମେ ପରୀକ୍ଷା କରୁ, ଆପଣା ଆପଣା ଜୀବନକୁ ଆମେ ନିଜେ ନିଜେ ଦେଖିବା ଯେ ମୁଇଁ ଯେମିତି ଜୀବନ କାଟୁଛି ଏ ଅବସ୍ଥାରେ ମୁଇଁ କେଣେ ଯାଇପାରିବି, ଆରି କୋଉଠି ବି ଯାଇପାରିବି, ମାତ୍ର ସ୍ୱର୍ଗ ଯିବା କଥା ତ ଉଠୁନାହିଁ। ପ୍ରଭୁ ଆମ ପ୍ରତ୍ୟେକକୁ ଅନୁଗ୍ରହ କରନ୍ତୁ। ଆଜି ବାକ୍ୟ ଧ୍ୟାନ କରିବା ସମୟରେ ପ୍ରତ୍ୟେକ ଆମ ଜୀବନକୁ ଆମେ ଦେଖିବା ଯେ ଏ ମୋହିତକାରୀ ଶିକ୍ଷା ଠାରୁ ସାବଧାନ ରହିବା ଅଛି। ମୋହିତ କରିବାର ମନ୍ତ୍ର କହିବା ପାଇଁ ଚାହେଁ, ମଣ୍ଡଳୀ ପରିତ୍ୟାଗ କରିବା ନାହିଁ, ସହଭାଗିତା ପରିତ୍ୟାଗ କରିବା ନାହିଁ, ଚର୍ଚ୍ଚ ପରିତ୍ୟାଗ କରିବା ନାହିଁ, ପ୍ରଭୁରେ ରହିବା। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଣ୍ଡଳୀକୁ ନେବାକୁ ଆସିଛନ୍ତି। ମଣ୍ଡଳୀ ବାହାରେ ଥିବା ଲୋକ ନାହିଁ, ମଣ୍ଡଳୀରେ ଥିବା। ପ୍ରଭୁ ଆମକୁ ଅନୁଗ୍ରହ କରନ୍ତୁ ପ୍ରତ୍ୟେକ ପ୍ରଭୁଙ୍କ ଠାରେ ସ୍ଥିର ହୋଇ ରହିବା ପାଇଁ, ପ୍ରଭୁଙ୍କ ଠାରେ ମଜବୁତ ହେଇକି ରହିବା ପାଇଁ। ଆପଣ ଯେକୌଣସି ମଣ୍ଡଳୀରେ ଅଛନ୍ତି, ସ୍ଥିର ହେଇକରି ଥାନ୍ତୁ ସେଠି। କାରଣ ପ୍ରଭୁ ମଣ୍ଡଳୀ ଘରକୁ ନେବାକୁ ଆସୁନାହାନ୍ତି, ମୋକେ ନେବାକୁ ଆସୁଛନ୍ତି। ଘର କେତେ ସୁନ୍ଦର ଥାଉ, କେତେ ବଡ଼ ଥାଏ, ଘର ନାହିଁ, ମୁଇଁ ହଉଛି ଘର। ପ୍ରଭୁଙ୍କ ଘର କୋଉଟା? ମୁଇଁ। ମୋର ଭିତରେ ପ୍ରଭୁ ଅଛନ୍ତି। ଯଦି ପ୍ରଭୁ ମୋର ଭିତରେ ଅଛନ୍ତି, ମୁଁ ପ୍ରଭୁଙ୍କ ଘରକୁ ଯାଇପାରିବି। ତେଣୁ ପ୍ରାର୍ଥନା କରିବେ, ପ୍ରଭୁ ସ୍ଥିର ହେଲେ। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ହାଲେଲୁୟା। ପ୍ରଭୁ ଦାସଙ୍କୁ ଅନୁରୋଧ କରିବି, ସେ ଆସିବେ, ମୋତେ ପ୍ରାର୍ଥନା କରିବେ। Jesus, thank you, Lord.
ଚକ୍ଷୁ ବନ୍ଦ କରିବା। ବହୁତ ସୁନ୍ଦର ଭାବରେ ପ୍ରଭୁଙ୍କର ଦାସ ପ୍ରଭୁଙ୍କର ବାକ୍ୟରୁ ଆମକୁ ଶିକ୍ଷା ଦେଇଛନ୍ତି। ଜଗତ ଫାନ୍ଦ ପାତିକିନା ଅଛି, ତାର ଗୋଟେ ଲକ୍ଷ୍ୟ, ଗୋଟେ ଉଦ୍ଦେଶ୍ୟ, ଆମକୁ ପ୍ରଭୁଙ୍କ ଠାରୁ ଦୂରକୁ କରିବା ପାଇଁ, ଆମକୁ ସେଇ ଅନନ୍ତ ନର୍କ ଆଡ଼କୁ ଝିକି ନେବା ପାଇଁ ଜଗିଅଛି। ଆଉ ବହୁତ ସୁନ୍ଦର ଭାବରେ ପ୍ରଭୁ ଆଜି ଆମମାନଙ୍କୁ କଥା କହିଛନ୍ତି ଯେ କିଏ ତୁମମାନଙ୍କୁ ମୋହିତ କଲା, କିଏ ତୁମମାନଙ୍କୁ ଖ୍ରୀଷ୍ଟଙ୍କ ଠାରୁ ଦୂରକୁ ନେଇଗଲା? ତୁମେ ତ ସେ ପ୍ରକାର ଲୋକ ନଥିଲ, ତୁମେ ତ ଉତ୍ତମ ଭାବରେ ଦୌଡୁଥିଲ, କିଏ ତୁମମାନଙ୍କୁ ଭ୍ରାନ୍ତି କଲା? ଏ ପ୍ରକାର କଥା ପ୍ରଭୁ ଆଜି ଆମକୁ କହୁଥିଲେ। ଆମେ ନିଜକୁ ସତର୍କ କରିବା। ଯୋଉମାନେ ଆମମାନଙ୍କୁ ବାଇବଲର ବାହାରେ ଆମକୁ ଶିକ୍ଷା ଦଉଛନ୍ତି, ସେମାନଙ୍କ ଶିକ୍ଷାରେ ଆମେ ଯିବା ନାହିଁ। ଏହି ପ୍ରକାର ଅନେକ ବାହାରିଛନ୍ତି, ସେମାନଙ୍କୁ ପ୍ରଭୁଙ୍କ ସେବା କରିବା ପାଇଁ, ସେମାନେ ପେଟ ପୋଷିବା ପାଇଁ ବାହାରିଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଦାସମାନଙ୍କୁ ଚିହ୍ନିବା, ପ୍ରଭୁଙ୍କର ବାକ୍ୟକୁ ଆମେ ଶିରୋଧାର୍ଯ୍ୟ କରିବା, ତାହେଲେ ଆମମାନେ ମୋହିତ ହେବା ନାହିଁ। ଆସନ୍ତୁ ଆମେ ପ୍ରାର୍ଥନାରେ ଆମେ ଯିବା। ଆମେ ନିଜକୁ ଏ ପ୍ରକାର ଭାବିବା ନାହିଁ, ମୁଁ ତ ଠିକ ଅଛି, ମୁଁ ଏବେ ଯାଏ ଭ୍ରାନ୍ତ ହେଇନାହିଁ। ପ୍ରିୟମାନେ, ଆମେ ନିଜକୁ ସତର୍କ କରିବା। ଆମେ ପ୍ରକୃତରେ ଆମେ ଠିକ ଭାବରେ ଅଛୁ କି ନାହିଁ, ଏହା ଆମମାନଙ୍କୁ ପରୀକ୍ଷା କରିବାର ସମୟ। ଆମେ ଶେଷ ଦିନମାନଙ୍କରେ ଅଛୁ। କେଉଁ ସମୟରେ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମେଘମାଳାରେ ଆସିବେ ଆଉ ଆମମାନେ ଯେ ପ୍ରକାର ମେଘମାଳାକୁ ନୀତ ହେବୁ, ସେଥିପାଇଁ ଆମମାନଙ୍କୁ ପବିତ୍ର, ନିଷ୍କଳଙ୍କ, ଅନନ୍ଦନୀୟ ଆମମାନଙ୍କୁ ଜୀବନ କାଟିବାର ଆବଶ୍ୟକ ରହିଛି। ଆମେ ପ୍ରାର୍ଥନାର ସମୟ ବିତେଇବା। ପବିତ୍ର ପିତା, ଆମେ ଧନ୍ୟବାଦ କରୁଛୁ ପ୍ରଭୁ, ଏହି ପ୍ରଭୁ ସନ୍ଧ୍ୟା ସମୟରେ ତୁମ ଦାସଙ୍କ ଦ୍ୱାରା ତୁମେ ଆମମାନଙ୍କୁ କଥା କହିଲ। ପ୍ରଭୁ, ଜଗତ ଆଜି ଆମମାନଙ୍କୁ ମୋହିତ କରୁଅଛି, ଓ ପ୍ରଭୁ, ଆମମାନଙ୍କୁ ଆକର୍ଷଣ କରୁଅଛି, ଆମମାନଙ୍କୁ ପୁନର୍ବାର ତା ଆଡ଼କୁ ଝିକି ନେବା ପାଇଁ ଚେଷ୍ଟା କରୁଛି। ପ୍ରଭୁ, ସେଇ ସମୟରେ ତୁମେ ଆମମାନଙ୍କୁ ସାବଧାନ କରିଛ, ତୁମେ ଆମକୁ ଚେତାବନୀ ଦେଇଛ, ତୁମେ ସତର୍କ ହୁଅ, ତୁମେ ସାବଧାନ ହୁଅ। ପ୍ରଭୁ, ଆମମାନେ ସାବଧାନ ହେବା ପାଇଁ ଚାହୁଁଛୁ। ପ୍ରତି ସମୟରେ ତୁ ବାକ୍ୟ ଅନୁସାରେ ନିଜକୁ ପରୀକ୍ଷା କରିବା ପାଇଁ ଚାହୁଁଛୁ। ପ୍ରଭୁ ପରମେଶ୍ୱର, ଆମମାନଙ୍କୁ ପ୍ରଭୁ ଆତ୍ମିକ ଚକ୍ଷୁ, ଆତ୍ମିକ କର୍ଣ୍ଣ ଦିଅ। ଆମମାନେ ଯେ ପ୍ରକାର ତୁମର ଦାସମାନଙ୍କୁ ଆମେ ଜାଣିପାରିବୁ, ଚିହ୍ନି ପାରିବୁ, ଲୋକମାନେ ଆମମାନଙ୍କୁ ତୁମଠାରୁ ଦୂରକୁ ନେବା ସମୟରେ ବାକ୍ୟ ଅନୁସାରେ ଚିହ୍ନି ଆମେ ତୁମ ନିକଟକୁ ଆସିପାରିବୁ, ଦୟାକରି ତୁମେ ସାହାଯ୍ୟ କର ପ୍ରଭୁ। ହଁ ପ୍ରଭୁ, ଏ ଆଡ଼ମୁଣ୍ଡାର ଭାଇ ଭଉଣୀମାନଙ୍କୁ ତୁମେ ପ୍ରେମ କରୁଥିବାରୁ, ସେମାନଙ୍କ ପ୍ରତି ମନୋଯୋଗୀ ଥିବାରୁ ଆଜି ଏହି ପ୍ରଭୁ ତୁମେ ତାହାକୁ ସତର୍କମୂଳକ ବାକ୍ୟ ତୁମେ ଦେଇଛ। ଆମେ ତୁମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ। ଅନେକ ପ୍ରଭୁ ଭାଇ ଭଉଣୀମାନେ ସେମାନେ ଏହି ସମୟ ବିଭିନ୍ନ କାମ ଧନ୍ଦା କରିଥାନ୍ତେ, ମାତ୍ର ତୁମ ବାକ୍ୟ ଶୁଣିବା ପାଇଁ ଆସିଛନ୍ତି। ତୁମେ ଯୋଉ ପ୍ରଭୁ ସ୍ୱର୍ଗୀୟ ବାକ୍ୟ ତୁମେ ତାହାକୁ ଦେଇଛ, ସେ ବାକ୍ୟ ଅନୁସାରେ ନିଜ ଜୀବନକୁ ପ୍ରଭୁ ସଜାଗ କରିପାରିବେ, ଦୟାକରି ତୁମେ ସାହାଯ୍ୟ କର ପ୍ରଭୁ। ତୁମ ଦାସଙ୍କ ନିମନ୍ତେ ଆମେ ଧନ୍ୟବାଦ ଦଉଛୁ। ସକାଳ ସେସନରେ ମଧ୍ୟ ତୁମେ ଅତି ସୁନ୍ଦର ଭାବେ ବ୍ୟବହାର କଲ, ଏହି ସମୟରେ ମଧ୍ୟ ତୁମେ ବ୍ୟବହାର କରିଛ, ଆମେ ତୁମର ଗୌରବ କରୁଛୁ। ଆସ୍ଥା ସମୟରେ ମଧ୍ୟ ପ୍ରଭୁ ଆମମାନଙ୍କର ପ୍ରଭୁ ଶେଷ ଅଧିବେଶନ ରହିଛି, ସେ ଶେଷ ଅଧିବେଶନରେ ମଧ୍ୟ ତୁମ ଦାସଙ୍କୁ ଆମମାନଙ୍କ ମଧ୍ୟ ବ୍ୟବହାର କର। ଆଉ ଅନେକ ଭାଇ ଭଉଣୀମାନେ ପ୍ରଭୁ ସନ୍ଧ୍ୟା ସମୟରେ ଆସନ୍ତୁ, ବାକ୍ୟ ଶୁଣି ପ୍ରଭୁ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। ପ୍ରଭୁ, ସକଳ ଆଦର ମହିମା ତୁମକୁ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। Thank you.
ଧନ୍ୟବାଦ ଆଜ୍ଞା। ଆସନ୍ତୁ ଆମେ ଗୋଟେ ଉଚ୍ଚ କରତାଳି ଦେବା ପରମେଶ୍ୱରଙ୍କର।